ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଇଂଲିଶର ସେଟ୍ ନମ୍ବର ଦ୍ୱିତୀୟ। ମୁଁ ଅଲରେଡି ଗୋଟେ ସେଟ୍ ଡିସ୍କସନ କରିସାରିଛି। ସେଇ ଟାଇପର କ୍ୱେଶ୍ଚନ ଡିସ୍କସନ କରୁଛି ଯୋଉ ଟାଇପର କ୍ୱେଶ୍ଚନ ଏକ୍ଜାମରେ ଡାଇରେକ୍ଟ ରେପ୍ଲିକା ଆସିବ, କାରଣ ସବୁ ପ୍ରିଭିୟସ୍ ଇୟର ପୁରା ବଛା ବଛା ଏକଦମ ସିଲେକ୍ଟେଡ କ୍ୱେଶ୍ଚନ କରୁଛି ଆଉ ତାକୁ ନେଇକି ମୁଁ ସବୁ ପ୍ରକାର କନସେପ୍ଟ ବି କ୍ଲିୟର କରି କରି ଚାଲିଛି। ଡିଅର, ଜମା ବି ପିଡିଏଫ୍ କଥା ଚିନ୍ତା କରିବେନି। ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ବତେଇଦେବି ଏ ଯେତେ ସବୁ କ୍ୱେଶ୍ଚନ ମୁଁ ଆଲୋଚନା କରୁଛି, ତାର ସବୁ ଟେଷ୍ଟ କେମିତି ଦେବେ, ସବୁ ସବଜେକ୍ଟର ଟେଷ୍ଟ କେମିତି ଦେବେ। ତ ତା ସହିତ ୟାର ପିଡିଏଫ୍, ସବୁ ଜିନିଷର ପିଡିଏଫ୍, ସବୁ କିଛି ଜିନିଷର ଯାହା ବି ଆମେ ଆଲୋଚନା କରୁଛନ୍ତି ତାର ଟେଷ୍ଟ ବି, ପିଲାଙ୍କ ସହିତ କମ୍ପିଟିସନ କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, ଯୋଉ ସବୁ ଟପିକ୍ ବେସ୍ଡ କ୍ଲାସ୍ କରୁଛି ତାକୁ କେମିତି କ୍ଲାସ୍ କରିବେ, ଇଂଲିଶର ବି ଟପିକ୍ ବେସ୍ଡ କ୍ଲାସ୍ କରୁଛି ତାକୁ କେମିତି କରିବେ, ଏକଦମ ଲାଷ୍ଟ ଭିଡ଼ିଓରେ ବତେଇବି। ବର୍ତ୍ତମାନ ପୁରା କନସେନ୍ଟ୍ରେସନ ରଖିବେ ଏ ମକ୍ ଟେଷ୍ଟ ନମ୍ବର ଦ୍ୱିତୀୟରେ। ଆଚ୍ଛା, ଲାଷ୍ଟକୁ ମତେ କହିବେ କେତେଟା ଠିକ କଲେ, କେତେଟା ଭୁଲ କଲେ। କ୍ଲିୟର ଡିଅର? ତ ଯିବା, ଆଉ ଟାଇମ ୱେଷ୍ଟ ନ କରି ଚାଲନ୍ତୁ ନା। କ୍ୱେଶ୍ଚନ ହଉଛି, most appropriate meaning of the given idiom, ମାନେ ବ୍ରେକ୍ ଦ ଆଇସ୍। ଇ କ୍ୱେଶ୍ଚନ ପଡ଼ିଥିବା କ୍ୱେଶ୍ଚନ ଆରଆଇ ଏକ୍ଜାମରେ। ବ୍ରେକ୍ ଦ ଆଇସ୍ ର ମାନେଟା କଣ ମତେ କୁହନ୍ତୁ। ଇଏ ଗୋଟେ ଇଡିୟମ, ୟାର ଅର୍ଥ କଣ? To cause someone to feel uncomfortable ନା to break something into pieces? ଏ ଯେ ଟେଷ୍ଟ ନଉଥିବେ ପ୍ରତି ସେଟ୍କୁ, ପ୍ରତି ସେଟ୍ର କ୍ୱେଶ୍ଚନ କେମିତି କଣ ମାନେ ଲାଷ୍ଟକୁ ରଖୁଛନ୍ତି ମାର୍କ ବି ମତେ ଜଣେଇବେ। କୁହନ୍ତୁ, ୟାର ମାନେଟା କଣ? ଦେଖନ୍ତୁ ନା, ବ୍ରେକ୍ ଦ ଆଇସ୍ ମାନେ କିଛି ଗୋଟେ ଜିନିଷକୁ ଭାଙ୍ଗିବା, ମାନେ କଣ କି ଇନିସିଏଟ କରିବା। ସପୋଜ ଦି ଜଣ ପୁରା ବସିଛନ୍ତି ସିରିୟସ ହେଇକି, କେହି କିଛି କହୁନାହାନ୍ତି, ପ୍ରଥମେ କିଏ କଥା ହବ? ତ ସେଇ ଜିନିଷଟା to initiate a conversation in social setting. Bus, option number C ହେଉଛି ରାଇଟ୍ ଅପସନ। କ୍ଲିୟର? ବାସ୍, ଜାଣିଛନ୍ତି ମୋ କଥା, ଗୋଟେ କ୍ୱେଶ୍ଚନ ଗୋଟେ ର ସୀମିତ ରଖୁନି ମୁଁ। ତେଣୁ ମନେ ଦେଇକି ଶୁଣନ୍ତୁ। ଅଲଗା ଯୋଉ ଟାଇପର ଏକ୍ଜାମରେ ପଡୁଛି, ଯେମିତିକି ପଡେ hit the nail on the head ହେଲା। ଏଇ ଯେମିତି ବ୍ରେକ୍ ଦ ଆଇସ୍, ସେଇଗୁଡ଼ା hit the nail on the head ପରୀକ୍ଷାରେ ପଡେ। ୟା ମାନେ କଣ? ୟା ମାନେ ହଉଛି do or say something exactly right. ବୁଝିପାରିଲେ ନା କଣ ନା? Hit the nail on the head ମାନେ ହଉଛି ଡୁ ଅର୍ ସେ ସମଥିଙ୍ଗ, କିଛି କର ବା କିଛି କୁହ, ସମଥିଙ୍ଗ ଏକ୍ଜାକ୍ଟଲି ରାଇଟ୍ ଯୋଉଟା। ବୁଝିପାରିଲେ କି ନାହିଁ? ଆଚ୍ଛା, ସେଇଭଳିଆ ଜାଣିଥିବେ ଏକଦମ ସେଇ ସେମ୍ ଟାଇପର। ଦେଖନ୍ତୁ, beat the bullet. Beat the bullet ମାନେ କଣ? ବିଟ୍ ଦ ବୁଲେଟ ମାନେ ହଉଛି, ଦେଖନ୍ତୁ ନା, ବୁଲେଟ ହଉଛି କଣ? ବନ୍ଧୁକର ଗୁଳି। ଫିଲ୍ କରିବେ, ନହେଲେ କ୍ୱେଶ୍ଚନ ସବୁ ଆନ୍ସର କରିବା କଷ୍ଟ। ଏ କେତେ ଜିନିଷ ଅଛି, କେତେ ମନେ ରଖିବେ? ବିଟ୍ ମାନେ ବିଟ୍ ଦ ବୁଲେଟ ତା ମାନେ କଣ? ସରି, ବାଇଟ୍, ବିଟ୍ କହୁଛି, ବାଇଟ୍ ଦ ବୁଲେଟ ମାନେ ବୁଲେଟକୁ ଖାଇବା। ବୁଲେଟ ତ ଲୁହା ଗୋଟେ, ତାକୁ ଖାଇବା ମାନେ କଷ୍ଟ ହବ। ତ ତେଣୁ କଣ ନା face a difficult situation with courage. ବୁଝିପାରିଲେ କି ନାଇଁ? ହଁ, ବୁଝିପାରୁଛନ୍ତି ତ? ହଁ, ଗୋଟେ ସେକେଣ୍ଡ, ବୋର୍ଡଟା ଗୋଟେ ନ ପୁଛିଲେ ଇଏ ହଉନି। କ୍ଲିୟର? ଆଚ୍ଛା, ସେଗୁଡ଼ା ଆଉ ଗୋଟେ ଦିନ ମନେ ରଖନ୍ତୁ। ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ସ୍କିପ୍ କରି। ଏ ସବୁ ଯିଏ ଜାଣିଛନ୍ତି। ଦେଖନ୍ତୁ, ତାପରେ ହଉଛି ମନେ ରଖିଥିବେ, Rome was not built in a day. ହେଲା କି ନାଇଁ? ବହୁତ ଇମ୍ପୋର୍ଟାଣ୍ଟ ଇଏ, ବହୁତ ସାରା ଏକ୍ଜାମରେ ପଡିଛି। Rome was not built in a single day. Rome ମାନେ ଜାଣିଛନ୍ତି, ଇଟାଲୀ ସହର, ଇଟାଲୀର ଗୋଟେ ସହର ରୋମ, ଇଟଲି। ଆଚ୍ଛା, ଏତେ ବଡ ଗୋଟେ ସୁନ୍ଦରିଆ ଜାଗା କଣ ଗୋଟେ ଦିନରେ ବନା ହେଇଯାଇଥିଲା କି? ତାକୁ ଟାଇମ ଲାଗିଥିଲା। ତ ସେଥିପାଇଁ ଯାହା ବି ବନେଇବାକୁ ଚାହୁଁଛନ୍ତି ବା ଯାହା ବନିବାକୁ ଚାହୁଁଛନ୍ତି, ଯାହା କୌଣସି ବି ଗୋଲ ଆଚିଭ କରିବାକୁ ଚାହୁଁଛନ୍ତି, ଏଇଟା ଟାଇମ ଟେକିଂ ପ୍ରୋସେସ, ଟାଇମ ନବ ଗୋଟେ ପ୍ରକାର ଜାଗାକୁ ପହଞ୍ଚିବା ପାଇଁ। ତେଣୁ ମନେ ରଖିଥିବେ, great things take time to achieve. ବୁଝିଗଲା? କ୍ଲିୟର? ହଁ, ଆଚ୍ଛା, ମତେ କହିବେ early birds catch the worm ମାନେ କଣ? ନହେଲେ ମୁଁ ନେକ୍ସଟ କ୍ୱେଶ୍ଚନ ବା ନେକ୍ସଟ ସେଟ୍ର କହିଦେବି। ଦେଖନ୍ତୁ, କ୍ୱେଶ୍ଚନ ହଉଛି, select the most appropriate article to fill the blanks. If no article is required, then select no article required. ମାନେ ବାଛିବେ ୟା ଭିତରୁ ଚାରିଟା ଅପସନ, ଯଦି କୋଉଟା ବି ଦରକାର ନାହିଁ ତିନିଟା ଭିତରୁ, କହିଦେବେ no article is required. ମାନେ there was truly dash unique experience for all the volunteers required. ମାନେ ବୁଝିପାରିଲେ ନା କ୍ୱେଶ୍ଚନ? ସେ ଯାହା ବି ହଉ କ୍ୱେଶ୍ଚନ, ସିଏ କହୁଛି ଏଠି କଣ ବସେଇବେ। ମୁଁ ଗୋଟେ କହିଥିଲି, କ'ଣ କହିଥିଲି ଯେ A E I O U ଇଏ ଯଦି ଫିଲ୍ ଆସିବ, ଫିଲ୍। ଯଦି ସାଉଣ୍ଡକୁ ଲିସିନ୍ କରିବେ, ଯଦି ସେ ସାଉଣ୍ଡଟା, ସେ ୱାର୍ଡର ଲାଷ୍ଟ ମାନେ ପ୍ରଥମ ସାଉଣ୍ଡଟା ଯଦି ଏ I O ଭିତରେ ଉଚ୍ଚାରଣ ହଉଥିବ, ତାହେଲେ ବସେଇବେ ଏଇ, ମାନେ କଣ କହିଲେ, ଏନ୍ ବସେଇବେ, ନହେଲେ ଏ ବସେଇବେ। ତେଣୁ ମୁଁ କହିବାର ଜିନିଷ ଏଇଆ ଯେ don't look at spelling. ସ୍ପେଲିଂକୁ ଦେଖନ୍ତୁ ନାହିଁ। ଏଇଭଳିଆ କ୍ୱେଶ୍ଚନର ଦେଖିବେ କଣ? ଦେଖିବେନି କିଛି, ଶୁଣିବେ। Listen to sound. ସେ ଯୋଉ ୱାର୍ଡଟାକୁ ଦେଖିକି ଉଚ୍ଚାରଣ କରୁଛନ୍ତି, ତାର ସାଉଣ୍ଡକୁ ଫିଲ୍ କରିବେ। ଯଦି ଏଇ ଆଉ I ଓ ଭିତରୁ ସାଉଣ୍ଡଟା ଆସୁଛି, ତାହେଲେ ଏନ୍ ବସେଇବେ। କ୍ଲିୟର? କୁହ ହଁ ବୋଲି। ଯଦି ହଁ ବୋଲି ଶୁଣ। ତେଣୁ ସିଏ କହୁଛି ଡେସ୍ ୟୁନିକ୍। ଏଇ ଯୋଉ ୟୁନିକ୍, ଏ I O, ତେଣୁ ଏଇ ପ୍ରଥମ ଉଚ୍ଚାରଣଟା କଣ କହୁଛି? You ବୋଲି କହୁଛି, you, you ବୋଲି କହୁଛି ନା ନାଇଁ? ତେଣୁ ଏଇ I ଓ ଭିତରେ ଉଚ୍ଚାରଣ ଆସୁଛି କି ନା ଆସୁନି। ତେଣୁ ଏଠି ବସେଇବା କଣ ନା ଏ ବସେଇବା। Beginning with a vowel sound must put କଣ, ମାନେ ଯୋଉ ଏନ୍ ପୁଟ୍ କରିବେ। ଯଦି କୌଣସି ଗୋଟେ ସାଉଣ୍ଡର ଷ୍ଟାର୍ଟିଂ ବିଗିନିଂ ଉଚ୍ଚାରଣ ଆସୁଛି, ଭାୱେଲ ଭଳିଆ ସାଉଣ୍ଡ ଦଉଛି, ତେଣୁ ବସେଇବା ଏନ୍, ନହେଲେ ବସେଇବା ଏ। ସେଇଭଳିଆ ଶୁଣନ୍ତୁ, ମୁଁ କହୁଛି, ଯେମିତିକି ପ୍ରଥମ ସେଟ୍ରେ କହିଥିଲେ ହାଉସ୍, ସେଇଭଳିଆ ଦେଖନ୍ତୁ, ସେଇ ଏଚ୍ ରୁ ଷ୍ଟାର୍ଟ ହଉଛି। ଆମେ କଣ କହୁଛନ୍ତି? ହାଉସ୍ ବୋଲି କହୁଛନ୍ତି, କିନ୍ତୁ ତା ପୂର୍ବରୁ ବସେଇବା କଣ? ଏନ୍। କାରଣ ହା ବୋଲି, ଏଚ୍ ବୋଲି କହୁଛନ୍ତି, ହାଉସ୍, ହାଉସ୍ ବୋଲି କହୁନାହାନ୍ତି, ହାଉସ୍ ବୋଲି କହୁଛନ୍ତି। କିନ୍ତୁ ସେମ୍ ଏଚ୍ ରୁ ଷ୍ଟାର୍ଟ ଅନେଷ୍ଟ, ମୁଁ କହିବି ଅନେଷ୍ଟ ବୋଲି କହିବି, ତା ପୂର୍ବରୁ କଣ ବସଉଛନ୍ତି? ତ କହିବେ ସାର୍, ଏନ୍ ବସଉଛନ୍ତି, ଏନ୍। ଏଟା ଏ, ଏଟା କହୁଛି ଗୋଟେ, ଲେଖିଦେଲି ଗୋଟେ ଏ। ସେଭଳିଆ ଅନେଷ୍ଟ କଣ ବସେଇବା ଆମେ? ହନେଷ୍ଟ ବୋଲି କହୁଛନ୍ତି, ଆମେ କହୁଛନ୍ତି ଅନେଷ୍ଟ, ଅ ବୋଲି କହୁଛନ୍ତି। ତେଣୁ ଏଠି ଏନ୍ ବସେଇଲେ। ଏଗୁଡ଼ା ସବୁ ମନେ ରଖନ୍ତୁ, ପରୀକ୍ଷାରେ ଡାଇରେକ୍ଟ ଡାଇରେକ୍ଟ ହିଁ ଆସୁଛି। ମୁଁ ସେ କହିବି ଯୋଉ ଏମପି ହେଲା କି ନାହିଁ, ତ କଣ ବସେଇବେ? ଏମ୍ ରୁ ଷ୍ଟାର୍ଟ, କଣ ବସେଇବେ? ବସେଇବେ ଏନ୍, କାରଣ ଏ ବୋଲି କହୁଛନ୍ତି। ଏମପି କଣ କହୁଛନ୍ତି? ଏମପି, ଏ, ଏ ରୁ ଉଚ୍ଚାରଣ କରୁଛନ୍ତି ନା ବା, ତେଣୁ ବସେଇବା ଏନ୍ ବୋଲି ବସେଇବା। କ୍ଲିୟର? ବୁଝି ହଉଛି ନା ନାଇଁ? ମୁଁ ସେଇ ଏମ୍ ୱାର୍ଡ ଷ୍ଟାର୍ଟ, କିନ୍ତୁ ଏ ଆସିବ। କେମିତି ଦେଖିବେ? ମୁଁ କହିବି, ତାକୁ ଯଦି ଖୋଲିକି ଲେଖିବା, ଏମପି ଟା କଣ ଲେଖିପାରିବା? ଆମେ କହିବା Member of Parliament, Member of Parliament, Parliament. ଚିନ୍ତା କରନ୍ତୁ, ତା ପୂର୍ବରୁ ବସେଇବା କଣ, ଏ ନା ଏନ୍? କହିବେ ସାର୍, ଏମ୍, ମେମ୍ବର ବୋଲି କହୁଛନ୍ତି, ଏମ୍ ରୁ ଷ୍ଟାର୍ଟ ହଉଛି। ଉଚ୍ଚାରଣ ଶୁଣିବେ, ନିଜ ମନକୁ ପଚାରିବେ, ମେମ୍ବର ଏମ୍। ତେଣୁ ଏମ୍ ଯେହେତୁ ଆସୁଛି, ସେଠି ଆମେ ଏ ବସେଇବା। ଯୋଉଠି ଭାୱେଲର ଫିଲ୍ ଆସିବ, ସାଉଣ୍ଡ ଶୁଣିବାକୁ ମିଳିବ, ତ ସେଠି ବସେଇବେ ଏନ୍। କ୍ଲିୟର? ବୁଝିହେଲା କି ନାହିଁ? ଆରେ ବୁଝିପାରୁଛନ୍ତି ତ? ସେଠି ଭାବିବେନି ଷ୍ଟାର୍ଟିଂରୁ you ଥିବ ମାନେ ବୋଧେ ଆମେ ଏନ୍ ବସେଇଦେବୁ, କାରଣ ସାର୍ କହିଛନ୍ତି ଏ I O U ଥିଲେ ବସିବ। ନା ନା, ଲିସିନ୍ ଶୁଣିବେ, ଯଦି ଉଚ୍ଚାରଣ ହଉଥିବ। ମୁଁ ସାର୍ କହିବି ୟୁନିୟନ, ବୁଝିଲେ କି ନାହିଁ? ମୁଁ ନହେଲେ କହିବି ୟୁନିଟ୍ ବୋଲି କହିବି। You ଅଛି, କିନ୍ତୁ ତା ପୂର୍ବରୁ କଣ ବସେଇବା ନା ଏ ବସେଇବା। କାହିଁକି ରେ? ନା ତା ମାନେ ଆମକୁ ୟୁନିଟ୍ ବୋଲି କହୁଛନ୍ତି, you ବୋଲି କହୁଛନ୍ତି, ଉଚ୍ଚାରଣ କରୁଛନ୍ତି you. ବୁଝିପାରିଲେ କି ନାହିଁ ଡିଅର? ହଁ, ବାସ୍, ଏଇ ତ ଜିନିଷ ଆଉ ଏଇ ତ ସଂସାର, ଆଉ କଣ, ବୁଝିଲେ ନା? ଯେମିତି କି ଇଏ ଦଉଛି, ଯେମିତି ଇନଡେଫିନେଟ ଆର୍ଟିକଲ, ଯେମିତି କହୁଛି ଦ, ଦ ଗୋଟେ ଚିନ୍ତା କର, ଦ ସେଇଭଳିଆ କଥା। ଏଇ ଆର୍ଟିକଲ ଭିତରେ ଦ, ଏଇ ଯୋଉ ଅପସନଟା ଅଛି ଦ, ମୁଁ ସେଇଥିପାଇଁ କହୁଛି ଦ ପାଇଁ କିଛି ଫିକ୍ସଡ ଜିନିଷ ଘୋଷିବାକୁ ପଡିବ। କିଛି ଟେନସନ ନିଅନ୍ତୁନି, ଲାଷ୍ଟକୁ ଚାଲନ୍ତୁ, ମୁଁ ବତେଇଦେବି କେମିତି ଡାଇରେକ୍ଟ ମୋ ପାଖରୁ କ୍ଲାସ କରିପାରିବେ। ମୁଁ ଯୋଉ ଟପିକ ବେସ୍ଡ ଆଚରଣ ମାନେ କରଉଛି, ସେଦ୍ୱାରା ଆପଣମାନେ କ୍ଲିୟର ହେଇଯିବେ ଏକ୍ଜାମ ପୂର୍ବରୁ। କିଛି କଣ୍ଡିସନ ଦ ଫଲୋ କରେ, ଯେମିତିକି ଯେତେ ସବୁ ଓସେନ ରହିଲା, ଓସେନ ଯେମିତି ଇଣ୍ଡିଆନ ଓସେନ, ଯେମିତି ପାସିଫିକ ଓସେନ, ଆଟଲାଣ୍ଟିକ ଓସେନ, ତା ପୂର୍ବରୁ ଦ ବସେଇବେ। କିଛି ଭାବିବେନି, ଦ ବସେଇ ବସେଇ ପଳେଇବେ, ଠିକ ହେଇଯିବ। ଯେମିତି ଗ୍ରୁପ ଅଫ ଆଇଲାଣ୍ଡ, ଯେମିତି ଲକ୍ଷଦ୍ୱୀପ ହେଲା, ଆଣ୍ଡାମାନ ନିକୋବର ଆଇଲାଣ୍ଡ ହେଲା, ଆଇଲାଣ୍ଡ କିଛି ଆଇଲା ମାନେ ତା ପୂର୍ବରୁ ଦ ବସେଇବେ, ବୁଝିଲେ କି ନାହିଁ? ଦି ବା ଦ ଯାହା ଉଚ୍ଚାରଣ କରୁଛନ୍ତି କରନ୍ତୁ, ବୁଝିଲେ କି ନାହିଁ? ମୁଁ ସେ କହିବି ନ୍ୟୁଜ ପେପର, ତା ପୂର୍ବରୁ ଦ ବସେଇବେ। ମୁଁ କହିବି ହିନ୍ଦୁ, ନା ଖାଲି ହିନ୍ଦୁ ଚଳିବ ନାହିଁ, ଦ ହିନ୍ଦୁ ବୋଲି କହିବେ। କିଛି ଜିନିଷ ଘୋଷିବାକୁ ପଡିବ ଟିକେ। ମୁଁ ସେ କହିବି ବିଜେପି, ରାଘବ ଚଡ୍ଡା ବିଜେପିର ଜଏନ କଲେ, ବିଜେପି ହେଲା କି ନାହିଁ? ବିଜେପି କଣ? କୌଣସି ଗୋଟେ ନ୍ୟାସନାଲ ପାର୍ଟି ପୂର୍ବରୁ ଆମେ ଦ ବସେଇବା, ଦ କଂଗ୍ରେସ, ଦ ବିଜେପି। ବୁଝିପାରୁଛ ନା ମୁଁ କଣ କହୁଛି? ଆଚ୍ଛା, କିଛି ଗୋଟେ ରିଲିଜିଅନ ପୂର୍ବରୁ, ମାନେ ମୁଁ କହିବି ହିନ୍ଦୁ, ଖାଲି ହିନ୍ଦୁ ନୁହେଁ, ଦ ହିନ୍ଦୁ କରିବାକୁ ପଡେ, ଦ ହିନ୍ଦୁ। ମୁଁ କହିବି ମୁସଲିମ ନା ଦ ମୁସଲିମ, ଶିଖ ନା ଦ ଶିଖ, ଟେଲିସ୍କୋପ ନା ଦ ଟେଲିସ୍କୋପ। କାରଣ କିଛି ଗୋଟେ ଇନଭେନସନ ପୂର୍ବରୁ ବି ଆମେ ଦ ବସାନ୍ତି। କ୍ଲିୟର? ଯେମିତିକି ଜାଣିଥିବେ କିଛି ଗୋଟେ ମାନେ ସପୋଜ ଏଇ ଯୋଉ କଣ କହିଲେ ଆମେ ଡାଇନେଷ୍ଟି କହିବା, ମୁଁ ହିସାବରେ କହିବି ପେଶୱା ଡାଇନେଷ୍ଟି, ଯୋଉ ମରାଠା ଡାଇନେଷ୍ଟି, ତ ଏଙ୍କ ପୂର୍ବରୁ ବି ଦ ଆସିବ। କ୍ଲିୟର? ମୁଁ କହିବି ପୋଲିସ ବାଲା, ଖାଲି ପୋଲିସ ନୁହେଁ, ଦ ପୋଲିସ କୁହାଯାଏ, ଦ ଆର୍ମି କୁହାଯାଏ। କ୍ଲିୟର? ବଡ ବଡ ହୋଟେଲ ଯେମିତି ତାଜ ହେଲା, ଦ ତାଜ ହୋଟେଲ କୁହାଯାଏ, ଦ ୱାର୍ଲଡ କପ୍ ବୋଲି କୁହାଯାଏ, ଦ ଫ୍ରେଞ୍ଚ ରିଭଲ୍ୟୁସନ, ଯଦି କିଛି ରିଭଲ୍ୟୁସନ। ତ ଏଇଭଳିଆ ଯଦି ଚାହୁଁଛନ୍ତି ଡିଟେଲ, ଚାଲନ୍ତୁ ମୁଁ ଲାଷ୍ଟକୁ ଜଣେଇବି ଡିଅର। ଖାଲି ପ୍ରତି କ୍ୱେଶ୍ଚନ ଅନୁସାରେ ଯେତିକି ଯାହା ଦରକାର ମୁଁ ଆପଣମାନଙ୍କୁ ନେଇ ନେଇକା ଚାଲୁଛି। କିଛି ଟେନସନ ନିଅନ୍ତୁନି, ମୁଁ ଅଛି ପାଖରେ, ସବୁ ଜିନିଷ କ୍ଲିୟର କରିବି ଡିଅର। ହେଲା, ଦେଖନ୍ତୁ ନା ତାପର କ୍ୱେଶ୍ଚନ।
ହଁ, ନିଶ୍ଚିତ। ତା ପୂର୍ବରୁ କିନ୍ତୁ ଗୋଟିଏ ଜିନିଷ କହିବି ଡିଅର, ଭଲ ପାଇବାର କମି ରଖିବେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ସାଙ୍ଗସାଥୀଙ୍କୁ ଯୋଡ଼ିବେ। ମେହନତର କୌଣସି କମି ରଖୁନାହିଁ, ତ ସେଥିପାଇଁ ଲାଗି ପଡ଼ନ୍ତୁ ଏଇ କିଛି ଦିନ। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ୟୁରେକା କଣରେ? ୟୁରେକା ମାନେ କଣ ଆଗେ ବୁଝନ୍ତୁ। ଯେତେବେଳେ ଆର୍କିମିଡିସ୍ ଉଦ୍ଭାବନ କଲେ, ପ୍ରଥମେ ତାଙ୍କର ୱାର୍ଡ ଆସିଲା କଣ? ୟୁରେକା। ୟୁରେକା କହିକି ଦୌଡ଼ିଲେ ଚାରିଆଡ଼େ। ୟୁରେକା ମାନେ କଣ ନା ମୁଁ ପାଇଗଲି, I found it, found it, ସେଇ ଟାଇପର, ବୁଝିଲେ କି ନାଇଁ? ମାନେ ଖୁସିର ଗୋଟେ ଜିନିଷକୁ ଏକ୍ସପ୍ରେସ କରିବେ ଯଦି କିଛି ଜିନିଷ ଏଚିଭ୍ କରିଗଲେ, ବୁଝିଲେ କି ନାଇଁ? ହଁ, ଦୌଡ଼ିକି ଯିବେ, ଇଏ କରିବେ, କୌଣସି ଗୋଟେ ଜିନିଷ ମାନେ କଣ କହିଲେ, ପାଇଲେ ଗୋଟେ ଜିନିଷକୁ, ମାନେ କଣ କହିଲେ, ଉଦ୍ଭାବନ କରିଦେଲେ, I found it, eureka. ତେଣୁ ସେଠି ତାହେଲେ ମିନିଂ ତ ବୁଝିଲେ। ଏଠି କହୁଛି eureka, we lost the match despite playing well. ଆଚ୍ଛା, ଏଠି ତ କିଛି ପାଇଲେନି, ଏଠି ଆହୁରି ହରେଇଲେ, ମ୍ୟାଚରୁ ହାରିଗଲେ, ତ ସେଠି ୟୁରେକା ବସେଇ ପାରିବେ ନାହିଁ। ସିଏ କହିଛି ନା, identify that option, rectify the given sentence to make it grammatically correct. Grammatically correct ହଉଥିବ ଯେମିତିକି ମୁଁ କହିଦଉଛି, ତାପରେ ଆମେ ଅପସନ ବାଛିବା। ଯୋଉମାନେ ଜାଣିଛନ୍ତି, ଆଗେ ଆନ୍ସରଟା ବାଛନ୍ତୁ, ଦେଖିବା ଭୁଲ କରୁଛନ୍ତି ନା ଠିକ କରୁଛନ୍ତି। ଦେଖନ୍ତୁ, ଗୋଟେ ୱାର୍ଡ ଅଛି ଆଲାସ। ଆଲାସ କଣ, କେତେବେଳେ ଆମେ ୟୁଜ କରନ୍ତି ନା ଏକ୍ସକ୍ଲେମ୍ଡ ୱିଥ୍ ସରୋ, ଦୁଃଖର ସହିତ ଆମେ କହନ୍ତି ଆଲାହ କି ମାନେ ଆଲାସ ଯୋଉ ଦେଖିଥିବେ ଆପଣ ମାନେ ସେଣ୍ଟେନ୍ସ, କ୍ଲିୟର? ଆଚ୍ଛା, ଆଉ ଗୋଟେ ସେଇଭଳିଆ ଅଛି hurray, HURAR, HURRAY, hurray. ତ ସେଇଭଳିଆ ଏକ୍ସକ୍ଲେମ୍ଡ ୱିଥ୍ ଜୟ, ଖୁସିରେ ଆମେ କହନ୍ତି ହିପ୍ ହିପ୍ ହୁରେ କହନ୍ତି ନା ନାହିଁ? ବାସ୍, ଏଇଗୁଡ଼ା ସବୁ ଦରକାର କେତେବେଳେ କହିଲେ, ଯେତେବେଳେ ଦେଖିଥିବେ ଇନଡାଇରେକ୍ଟ ଟୁ ଡାଇରେକ୍ଟ ସ୍ପିଚ୍ କରୁଥିବେ ନା, ସେତେବେଳେ ବହୁତ ଦରକାର। ସରି, ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ କରୁଥିବେ, ସେତେବେଳେ ଦରକାର। ମୁଁ ଯେତେବେଳେ ପଢେଇବି କହିବି, କ୍ୱେଶ୍ଚନ ଆସିଲେ ସେଇଭଳିଆ। ତ ସେଇଭଳିଆ ମନେ ରଖିଥାନ୍ତୁ। ଗୋଟେ ଆସେ ଓହ, ଦେଖିଥିବେ ଯେତେବେଳେ ମ୍ୟାଚ୍ କିଛି ଗୋଟେ ଭାବୁଥିବେ ଛକା ମାରିବ ବୋଲି, ଛକା ମାରି ପାରିବେନି, ବହୁତ ଜୋର ବୁଲେଇବ, ବଲ୍ ପାସ୍ ହେଇଯିବ। ତ ଯେତେବେଳେ କହନ୍ତିନି ରିଗ୍ରେଟ ସହିତ ଆମେ ଯେତେବେଳେ ରିଗ୍ରେଟ ସେନ୍ସ ଆସିବ, ତ ସେତେବେଳେ କଣ ଆସିବେ ନା ଲଗେଇ ପାରିବା ଆମେ ଓହ ବୋଲି ଲଗେଇ ପାରିବା, ରିଗ୍ରେଟ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଅଛି FIGH, ଫାଇ ଯୋଉ ଜିନିଷଟା କହନ୍ତି, କେତେବେଳେ ଆମେ ଲଗେଇ ପାରିବା ନା ଡେସ୍ପାଇଟ୍ ସମଥିଙ୍ଗ ର। ତ ଛାଡ଼ନ୍ତୁ ନା, ଯେତେବେଳେ ମୁଁ କ୍ୱେଶ୍ଚନ ଆଣିବି ୟା ଉପରେ, ମୁଁ ୟା ଉପରେ ଜଣେଇବି। ତେଣୁ ଏଠି ମୋଟ ଉପରେ ୟୁରେକା ହବ ନାହିଁ। ଏଠି ଆମେ ଲସ୍ କରୁଛନ୍ତି ଗୋଟେ ଜିନିଷ, ଆମେ ଜିତୁନାହାନ୍ତି। ସେମାନେ କଣ କରୁଛନ୍ତି ନା we lost the match, ଆମେ ହାରି ଯାଉଛନ୍ତି। ଯୋଉଠି ହାରୁଛନ୍ତି ସେଠି କଣ ଲଗେଇବା ନା ସରୋ ୱାର୍ଡ ଲଗେଇବା, ମାନେ ALSS ଲଗେଇବା। କ୍ଲିୟର? ବୁଝିପାରିଲେ କି ନାହିଁ? ଆରେ ବୁଝିପାରୁଛନ୍ତି ତ? ଚାଲନ୍ତୁ, ତାପରେ ହଉଛି part of the sentence are given below jumbled order. ଆଚ୍ଛା, ତାମାନେ ଏଇ ଯୋଉ ୱାର୍ଡ ଗୁଡା ଦେଇଛି, ଇଏ ଗୋଟେ ସେଣ୍ଟେନ୍ସ, ପୁରା ଗୋଟେ ବଡ ସେଣ୍ଟେନ୍ସଟେ, ତ ତାକୁ ଆଗ ପଛ କରିକି ଦେଇଛି, ଆମେ ତାକୁ ସଜେଇବା। Because it improve blood circulation, walking for at least 10 30 minute a day is considered beneficial for heart health and helps maintain healthy weight. ତାମାନେ ପ୍ରଥମ ଯୋଉ ଦେଇଥିବା ସେଣ୍ଟେନ୍ସକୁ ଟିକେ ପଢିଦେବେ, ମାନେ କଣ କହିଲେ, ଜଲ୍ଦି ପଢିଦେଲେ ଗୋଟେ ସେଣ୍ଟ୍ରାଲ ଆଇଡିଆ ଆସିଯିବ। ଏଇ ଏତିକି ପଢିଲା ଭିତରେ ଗୋଟେ ସେଣ୍ଟ୍ରାଲ ଆଇଡିଆ ଆସିଲା କଣ? ବ୍ଲଡ ସାର୍କୁଲେସନଟା ଇମ୍ପ୍ରୁଭ ହବ ଯଦି 30 ମିନିଟ୍ ଲେଖା, ମାନେ କଣ କହିଲେ, ଡେଲି ୱାକ୍ କରାଯିବ, ବେନିଫିସିଆଲ ହବ ଆମର କଣ ପାଇଁ ନା ହାର୍ଟ ହେଲ୍ଥ ଠିକ ରହିବ, ମେଣ୍ଟେନ ହେଲ୍ଥ ୱେଟ୍ ଠିକ ରହିବ। ତ ଏଇଆ ହଉଛି ମୁଖ୍ୟ ଉଦ୍ଦେଶ୍ୟ ଗୋଟେ। ତ ତାକୁ ଆମେ ବାଗେଇକି ଲେଖିବା, ଯେମିତି ଗୋଟେ ପରେ ଗୋଟେ ସେଣ୍ଟେନ୍ସ ଠିକ ହେଇକି ବସିବ। କ୍ଲିୟର? ଦେଖନ୍ତୁ, ଏଇଭଳିଆ ସେଣ୍ଟେନ୍ସରେ ସବୁବେଳେ ଲକ୍ଷ୍ୟ କରିବେ ଡବଲ ଡବଲ ଅଛି କିଛି। ଯୋଉଠି ଯଦି ଟ୍ରିପୁଲ ଥିବ, ସେଠି ବସେଇ ଦେବେ, ଦେଖିବେ ଠିକ ହବ। ଇଏ ଅଛି ଡବଲ, ତେଣୁ ଇଏ ଏସ୍ ରୁ ଷ୍ଟାର୍ଟ, ଇଏ କ୍ୟୁ ରୁ ଷ୍ଟାର୍ଟ। ତେଣୁ ଏତିକି ତ ମାନିଗଲେ ସେଣ୍ଟେନ୍ସଟା ଆଇଦର ଏସ୍ ରୁ ଷ୍ଟାର୍ଟ କରିବେ, ନହେଲେ କ୍ୟୁ ରୁ ଷ୍ଟାର୍ଟ କରିବେ। କ୍ଲିୟର? ଏସ୍ ରୁ ଷ୍ଟାର୍ଟ କଲେ ଏଣ୍ଡ ରୁ ଷ୍ଟାର୍ଟ ହଉଛି, ତେଣୁ କିଛି ଗୋଟେ ନାହିଁ ତା ପୂର୍ବରୁ ଏଣ୍ଡ, ତା ମାନେ ତା ପୂର୍ବରୁ କିଛି ଗୋଟେ ୱାର୍ଡ ଥିବ। ତେଣୁ ଏଇଟା ଗ୍ୟାରେଣ୍ଟି ମୁଁ ହେଇଗଲି, ଏସ୍ ରୁ ଷ୍ଟାର୍ଟ ହବ ନାହିଁ। କାରଣ ଏସ୍ ରୁ ଷ୍ଟାର୍ଟ ଯଦି ହେଇଥାନ୍ତା, କଣ ସେଣ୍ଟେନ୍ସ ରୁ ଏଣ୍ଡ ବସେଇକି ଯିବେ ନା କଣ? ଏଣ୍ଡ ଏମିତି ଆରମ୍ଭ କରିବେ ନା କଣ? କାହା ସହିତ ତ ଗୋଟେ ଏଣ୍ଡ ବସେଇବେ, ନୁହେଁ ନା? ତେଣୁ ଏସ୍ ରୁ ଷ୍ଟାର୍ଟ ହବ ନାହିଁ। ତେଣୁ ଏସ୍ ବାଲା ତ ଆମେ ଗୋଲି ମାରିବା। ଚାଲ, କ୍ୟୁ କୁ ଦେଖିବା। Walking for 30 minutes a day. ହଁ, ଏଇଟା ଆମେ ସେଣ୍ଟେନ୍ସ ଷ୍ଟାର୍ଟ କରିପାରିବା ଯେ ଗୋଟେ ଦିନରେ ଆମେ 30 ମିନିଟ୍ ଚାଲିଲେ, ବୁଝିଲେ କି ନାଇଁ? ତେଣୁ କ୍ୟୁ ଆଗେ ବସେଇଦବା। ତେଣୁ ଇଏ କି ଇଏ। ତାପରେ ଅଛି ପି କି ଆର୍ ର କଥା। ଆମେ ଏବେ ପି କି ଆର୍ ସେଣ୍ଟେନ୍ସକୁ ଦେଖିବା। ପି ଅଛି because it improve the blood circulation. R ଅଛି it is consider beneficial for health. କହିଲେ ଦେଖିବା। ଦେଖନ୍ତୁ ନା, ସିଏ କହୁଛି କଣ ପାଇଁ, କାରଣ। ଆଚ୍ଛା, ଜିନିଷ ତ ଜାଣିଲେ କାରଣ ପଚାରିବେ। ଜିନିଷ ହଉଛି କଣ? ସେ କହିଲା walking 30 minutes a day is consider beneficial for health. ପ୍ରଥମତଃ ସେଣ୍ଟେନ୍ସ ଇଆ। ତାପରେ କଣ ପାଇଁ ବେନିଫିସିଆଲ ନା because it improve the blood circulation. Match ଖାଉଛି ନା ନାହିଁ? ତେଣୁ କ୍ୟୁ ପରେ ଆର୍ ବସେଇବା, ତାପରେ ପି ବସେଇବା, ଆଉ ସେ ଲାଷ୍ଟକୁ ପଢିବା ଦରକାର ନା, ତାପରେ ଏସ୍ ବସେଇବା। ମୁଁ ଯାହା କହିଲି ବୁଝିପାରିଲେ କି ନାହିଁ?
ହେଲା କି ନାଇଁ? ମୁଁ କହୁଛି ବୋଲି ଟାଇମ୍ ଲାଗୁଛି ନା, ଟିକେ ଫଟାଫଟ କରିବେ ସେଣ୍ଟେନ୍ସ ସବୁ ଏକ୍ଜାମ ହଲ୍। ପ୍ରଥମେ ଆଗେ ଏଲିମିନେଟ୍ କରିବେ କୋଉ ହିସାବରେ ନା ଆଗେ ଏଲିମିନେଟ୍ କରିବେ ସେଣ୍ଟେନ୍ସକୁ ଡବଲ ଡବଲ କୋଉଟା ଅଛି ଦେଖିକି। ପ୍ରଥମ ମୁଁ ଭାବିଲି ଯେ ଏସ୍ ରୁ ଷ୍ଟାର୍ଟ କରିବି ନା କ୍ୟୁ ରୁ ଷ୍ଟାର୍ଟ କରିବି। ଏସ୍ ରୁ ଷ୍ଟାର୍ଟ କଲା ବେଳକୁ ଦେଖିଲା ବେଳକୁ ଏସ୍ ଷ୍ଟାର୍ଟ ହଉଛି ଏଣ୍ଡ ରୁ, ତେଣୁ ଏଣ୍ଡ ରୁ ଗୋଟେ ସେଣ୍ଟେନ୍ସ ତ ଷ୍ଟାର୍ଟ ହବନି, ହେଲା କି ନାହିଁ? ତେଣୁ ଏସ୍ କୁ ଆମେ କାଟିଦେଲେ, ଭାଇ, ଏସ୍ ରୁ ଷ୍ଟାର୍ଟ ହବନି। ଏବେ ଆସିଲେ ଆମେ କ୍ୟୁ ଆଉ କେବଳ କ୍ୟୁ କୁ, ହେଲା କି ନାହିଁ? ତ କ୍ୟୁ କୁ ତ ପ୍ରଥମେ ବସେଇ ଦେଲେ। କ୍ୟୁ ରୁ ଦେଖିଲେ ଆମେ ଆର ବସେଇବା କି ପି ବସେଇବା? ପି କହିଛି because, କାରଣ। ଆରେ ମାଇ ଡିୟର ଅଲ୍, ଆଗେ ତ ଜାଣିଥିବା ଦରକାର କଣ, ତାପରେ ପଚାରିବେ କାରଣ କଣ। ମୁଁ ହିସାବରେ କହିବି ଚାଲ ଏଇଠି ବୁଲତେ ଯିବା, ତ ପଚାରିବେ କଣ ପାଇଁ ବୁଲତେ ଯିବା? ତ ସେଇଭଳିଆ କଥା। ମୁଁ କହିବି ବୁଲତେ ଯିବା କାରଣ ମାନେ ଦେହ ଭଲ ରହିବ। ସେଠୁ କହିବେ କାରଣ ଗୋଟେ କ୍ୱେଶ୍ଚନ ପଚାରିବେ। ତ ସେଇଭଳିଆ। ତେଣୁ କଣ ହଉଛି କଥା? Walking in 30 minutes a day is considered beneficial for health because it improve the blood circulation. Clear? ବୁଝିଗଲା? ତେଣୁ QRPS ହେଉଛି ରାଇଟ୍ ଅପସନ ହେଲା। ଚାଲନ୍ତୁ ନେକ୍ସଟ। ଆରେ ଭଲ ଲାଗୁଛି ନା ନାଇଁ? ଜମା ବି ଟାଇମ୍ ଲସ୍ ନୁହେଁ ଡିଅର। ପରୀକ୍ଷାର ଇଂଲିଶର ୱେଟେଜ ବହୁତ ରହୁଛି, ବହୁତ ହି ରହୁଛି। ଏବେରୁ ଯଦି ନ ଦେଖିବେ, ଏକ୍ଜାମ ହଲରେ କେହି ଶୁଣିବେନି ଡିଅର, କାନ୍ଦିଲେ ମନ ଭିତରେ, ହେଲା କି ନାଇଁ? ମନ ଭିତରେ ହିଁ କାନ୍ଦିବେ ନା, ସେଠି କଣ ଆଉ ଜୋର କାନ୍ଦି ହବ କି? ମନ ଭିତରେ ହିଁ କାନ୍ଦିବେ। ଟାଇମ୍ ଅଛି, ଲାଗି ପଡନ୍ତୁ। ବହୁତ ପୋଷ୍ଟ ଅଛି, ଏବେ ନ ଲାଗିଲେ ପାରିବେ ନାହିଁ। ଦେଖନ୍ତୁ, select the option that express the given sentence in passive voice. Clear? ଆଚ୍ଛା, people speak English all over the world. ଏକୁ କ'ଣ କହୁଛି? ଏ ସେଣ୍ଟେନ୍ସକୁ ପେସିଭ ଭଏସରେ କରିବା ପାଇଁ, ମାନେ ଆକ୍ଟିଭଟାକୁ ପେସିଭ କରିବା ପାଇଁ। ଆକ୍ଟିଭ କ'ଣ ଅଛି ନା people speak English all over the world. ବିଶ୍ୱର ସବୁଆଡ଼େ ଲୋକ ଇଂଲିଶ କୁହନ୍ତି। ଏକୁ ଆମେ ପେସିଭ କରେଇବା। କ୍ଲିୟର? ପେସିଭର ସବୁବେଳେ କ'ଣ ନା ଅବଜେକ୍ଟଟା ଆଗକୁ ପଳେଇ ଆସିବ, ସବଜେକ୍ଟଟା ପଛକୁ ପଳେଇବ। ଏଇ ତ କଥା, ଆଉ କ'ଣ ନୁହେଁ କି? ଆଚ୍ଛା, ତେଣୁ ଏଠି ଅବଜେକ୍ଟ କ'ଣ? ଆଗେ ଅବଜେକ୍ଟକୁ ବାଛିବା ଦରକାର, ବୁଝିଲେ କି ନାଇଁ? ମୁଁ କହିବି, ମନ ଦେଇକି ଶୁଣ। ଏଠି ପିପୁଲ ସ୍ପିକ୍ ଇଂଲିଶ ଯଦି ଆମେ ସେଣ୍ଟେନ୍ସକୁ ଏତିକିରେ ରଖିବା, ତ ଏଠି ଅବଜେକ୍ଟ ତ ଏଇଆ ନା, ଇଂଲିଶ। କ୍ଲିୟର? ତେଣୁ ଆମେ ଇଂଲିଶକୁ ଆଗେ ଆଣିଲେ, ଇଂଲିଶ। କ୍ଲିୟର? ଆଚ୍ଛା, ଏଟା ସିମ୍ପଲ ପ୍ରେଜେଣ୍ଟର ଅଛି, ତେଣୁ ଆମେ ସିମ୍ପଲ ପ୍ରେଜେଣ୍ଟର କ'ଣ ଲଗେଇବା ନା is ଲଗେଇବା। Is ନହେଲେ ଆମ ନହେଲେ ଯୋଉ ୱାଜ, ଏମିତି ଲଗେଇବା। ତେଣୁ ଯେହେତୁ ସିମ୍ପଲ ପ୍ରେଜେଣ୍ଟର ଅଛି, ତେଣୁ is ଲଗେଇବା। English is. ଆଚ୍ଛା, ତାପରେ କ'ଣ? ଯୋଉ V1 ଫର୍ମଟା ଥିବ, ଏଇଟା ବାହାର କହିବା ଗୋଟେ ବାହାର ସ୍ପିକ୍, ତାକୁ V3 form କରିବା। ତେଣୁ କ'ଣ ହବ ନା ସ୍ପୋକେନ୍ ହବ। ସ୍ପିକ୍ ରୁ ସ୍ପୋକେନ୍, V3 form. ତାପରେ କ'ଣ କରିବେ ନା ମାନେ କ'ଣ କହିଲେ, ବାଇ ପିପୁଲ ହବା କଥା, କିନ୍ତୁ ପିପୁଲ ତ ଅଟୋମେଟିକ ଓମିଟ୍ ହେଇଯାଉଛି, କାରଣ କୌଣସି ସେଣ୍ଟେନ୍ସର ଦେଇନି ବା ଦେଇଥିଲେ ବି ବାଇ ପିପୁଲ ଲାଗିଥାନ୍ତା, ଓମିଟ୍ କରିପାରିବେ। ତାପରେ କ'ଣ ହଉଛି ନା all over the world, all over the world. Clear? ବୁଝିପାରିଲେ କି ନାହିଁ? ଶୁଣନ୍ତୁ, ମୁଁ କହୁଛି, ଯଦି ଶୁଣିପାରିଲେ ଏନ୍ସାର ତ ବାଛି ସାରିବେନି କୋଉଟା ହବ ନା। ହଁ, option number 4, English is spoken all over the world. ଦେଖନ୍ତୁ ନା, ତାର ଫର୍ମୁଲା କ'ଣ ନା ସବଜେକ୍ଟ ଥିବ ପ୍ଲସ୍ ଭାର୍ବ ଥିବ ପ୍ଲସ୍ ଅବଜେକ୍ଟ ଥିବ। ମୁଁ ସିମ୍ପଲ ପ୍ରେଜେଣ୍ଟ କଥା କହୁଛି। ପ୍ଲସ୍ କ'ଣ ଥିବ? ଅବଜେକ୍ଟ ଥିବ। ତ ସେଠି କ'ଣ କରିବେ ନା ଆଗେ ପଳେଇ ଆସିବ ଅବଜେକ୍ଟ, ତାକୁ ଯେତେବେଳେ ପେସିଭ କରିବେ, ହେଲା କି? ପେସିଭ ଅବଜେକ୍ଟ ପଳେଇ ଆସିଲା, କ୍ଲିୟର? ତାପରେ ହେଲ୍ପିଂ ଭାର୍ବ ଆଣିବେ। କି ଭାର୍ବ ଆଣିବେ? ହେଲ୍ପିଂ ଭାର୍ବ। କ୍ଲିୟର? ଆଚ୍ଛା, ତାପରେ ଏଇ ଯୋଉ ଭାର୍ବ ଥିବ, ଏଟା V1 ଫର୍ମରେ ଥିବ ନା, ସିମ୍ପଲ ପ୍ରେଜେଣ୍ଟର V1 form ଥିବ, ତାକୁ V3 form କରିବେ, ପ୍ଲସ୍ ବାଇ ଲଗେଇକି ସବଜେକ୍ଟ ଲଗେଇବେ। ଆଉ ସବଜେକ୍ଟ ଯଦି ମାନେ ୟୁନିଭର୍ସାଲ ଭଳିଆ ଅଛି, ତାକୁ ଓମିଟ୍ ବି କରିପାରିବେ, ଯୋଉଟା ଡିଫାଇନ୍ ହେଇପାରୁଛି ବାଇ ପିପୁଲ। କ୍ଲିୟର? ଯେମିତି English is spoken all over the world, automatic ଲୋକମାନେ ହିଁ କୁହନ୍ତି ନା ଇଂଲିଶ, ନା ଗାଈ ଗୋରୁ କୁହନ୍ତି? ତ ସେଇଆ ହଉଛି କଥା, ତେଣୁ ମନେ ରଖିଥିବେ। ଆଚ୍ଛା, ଯଦି ଆମେ ଦେଖିବା, ଯଦି ମୁଁ ସେଣ୍ଟେନ୍ସକୁ ପାଷ୍ଟର କରିଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ଯଦି ପାଷ୍ଟ ଟେନ୍ସକୁ ବ୍ୟବହାର କରିଥାନ୍ତି, ପାଷ୍ଟ ବ୍ୟବହାର କରିଥିଲେ କ'ଣ ହେଇଥାନ୍ତା ରେ? ନା ପାଷ୍ଟକୁ ଯାଇଥାନ୍ତା। ଛାଡ଼ନ୍ତୁ ନା, ମୁଁ ସେ କ୍ୱେଶ୍ଚନ ଆଣିଲେ କହିବି, କାରଣ ମାନେ କ'ଣ କହିଲେ, ବେଶୀ ଏଠି କହିଦେଲେ ଗୁଳେଇ ଘାଣ୍ଟି ଯିବ। ଏଭଳିଆ ପ୍ରତି ସେଟ୍ର ମୁଁ ଗୋଟେ ଗୋଟେ ଆକ୍ଟିଭ ପେସିଭର କନଭରସେସନ କରି କହିଦେବି। କ୍ଲିୟର? ବୁଝିଲା କି ନାହିଁ? ଆଚ୍ଛା, ଆଉ ଗୋଟିଏ ମୁଁ ଖାଲି କହୁଛି, ଯଦି ସିମ୍ପଲ ଫ୍ୟୁଚର ଥାନ୍ତା କ'ଣ କରିଥାନ୍ତି କୁହନ୍ତୁ? ଯେମିତି ସବଜେକ୍ଟ ଥାନ୍ତା, ସବଜେକ୍ଟ ଫ୍ୟୁଚର ମାନେ କ'ଣ? ସେଲ୍ ବା will ଥାନ୍ତା, shall or will plus V1 form plus object, ଏମିତି ସେଣ୍ଟେନ୍ସଟା ଥାନ୍ତା। ତାକୁ କହିଥାନ୍ତା କ'ଣ ମାନେ ଏଇ ଯୋଉ ପେସିଭ କରିବା ପାଇଁ, ତ ପେସିଭର ଅବଜେକ୍ଟଟା ସବୁବେଳେ ଆଗକୁ ଆସେ। ଅବଜେକ୍ଟ ରଖିଥାନ୍ତେ, ଏଜ୍ it is ରଖିଥାନ୍ତେ। ତାପରେ କ'ଣ କରିଥାନ୍ତେ ନା ଯୋଉ ସାଲ୍ ବା will ଲଗେଇଥାନ୍ତେ। ତାପରେ ଯୋଉ V1 ଫର୍ମଟାକୁ V3 କରିଥାନ୍ତେ, ଯେମିତିକି ସ୍ପିକ୍ ରୁ ସ୍ପୋକେନ୍ ହେଲା, ସେଭଳିଆ V3 କରିଥାନ୍ତେ, ପ୍ଲସ୍ ବାଇ ଲଗେଇକି ସବଜେକ୍ଟ ରଖିଥାନ୍ତେ। ଏ ସେଟ୍ଟା କାହିଁକି ମୁଁ କହିଲି, ମାନେ ଏଇ ଯୋଉ ଫର୍ମୁଲାଟା କାହିଁକି କହିଲି, ୟା ଉପରେ ଗୋଟେ କ୍ୱେଶ୍ଚନ ରଖିଛି, ସାୟଦ ଏ ସେଟ୍ର କି ନେକ୍ସଟ ସେଟ୍ର ମୁଁ କ୍ୱେଶ୍ଚନ ରଖିଛି। କ୍ଲିୟର? ଦେଖନ୍ତୁ, Select the option that express the given sentence in simple past tense. ଆଚ୍ଛା, ଏଇ ଯୋଉ ସେଣ୍ଟେନ୍ସଟା ଦେଇଛି, ଏକୁ ସିମ୍ପଲ ପାଷ୍ଟରେ କରିବେ। ତ ଇଜି ଅଛି ନା? ସିମ୍ପଲ ପାଷ୍ଟ କରିବେ। The cat chases the mouse, ହେଲା କି ନାଇଁ? ଆଚ୍ଛା, ଚେଜ୍ କରେ ମାଉସକୁ, ଏ ଯୋଉ କ'ଣ ଏଟା କହନ୍ତି କହିଲେ, ଯୋଉ ଆମର ମୂଷାକୁ ବିରାଡ଼ି ଚେଜ୍ କରେ। ତ କ'ଣ କରିବେ? ଆରେ ଚେଜ୍ କରେ ଆଉ କଲା, ଆଉ କ'ଣ? ପାଷ୍ଟକୁ ନେବେ, ଏଥିରୁ ବଡ଼ କଥାଟା କ'ଣ? ତ ଚେଜ୍ଟା ହେଇଯିବ ଚେଜ୍ଟା, ଆଉ କ'ଣ? ବୁଝିଲେ କି ନାଇଁ? ତାମାନେ କ'ଣ ହବ ନା the cat chased the mouse, କାରଣ ସେଇ ମାଉସ୍ କଥା କୁହା ହଉଛି। ସେଣ୍ଟେନ୍ସ ଚେଞ୍ଜ କରିବେ ନାହିଁ, ଖାଲି ପାଷ୍ଟକୁ ନେବେ। ତ ୟା ଭିତରୁ ବାଛିଦେବେ ଆନ୍ସର, ମୁଁ ଆଉ କ'ଣ କହିବି? ଚାଲନ୍ତୁ ନେକ୍ସଟ। ତାମାନେ ଏଠି ଫର୍ମଟା କ'ଣ ହେଲା? ତାମାନେ ଫର୍ମ ହେଲା ଏଇଆ, subject plus past tense verb plus object। ଏଇ ତ କଥା, ଆଉ କ'ଣ? ଚାଲ, Select the option that express the given sentence in indirect speech. Direct, indirect ଆଉ ଯୋଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଏଇ ତ ଖେଳ କରନ୍ତି ଇଂଲିଶରେ, ଆଉ କ'ଣ କି? ଆଉ ଇଡିୟମ, ଫ୍ରେଜ ଆଉ ଯୋଉ ମାନେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ସବୁ ପ୍ରକାର ସେଥିପାଇଁ କ୍ୱେଶ୍ଚନ ରଖୁଛି। He said, "I am happier than I was yesterday." ମୁଁ କାଲି ଯେତିକି ଖୁସି ଥିଲି, ମୁଁ ଆଜି ଅଧିକା ଖୁସି ଅଛି, ସିଏ କହିଲା, ହେଲା କି ନାଇଁ? ଆଚ୍ଛା, ତାକୁ ଆମେ ଏ ଯୋଉ କ'ଣ କହିଲେ, ଇନଡାଇରେକ୍ଟ ସେଣ୍ଟେନ୍ସରେ କରିବା, ଏକ୍ସପ୍ରେସ କରିବା ଇନଡାଇରେକ୍ଟ ସେଣ୍ଟେନ୍ସରେ। ଆଚ୍ଛା, କ'ଣ କରିବା ନା ଆଉ ଜଣେ କହିବ, ସେ କହିଲା ଯେ ସେ କାଲି ବହୁତ ଖୁସି ଥିଲା, ମାନେ ଆଜି ବହୁତ ଖୁସି ଅଛି କାଲିଠୁ। ଏତ କଥା, ତାକୁ ଇଂଲିଶରେ ଫ୍ରେମ୍ କରିବା, ଆଉ କ'ଣ ୟାଠୁ ବଡ଼ କଥା? କ୍ଲିୟର? କିନ୍ତୁ ଗୋଟିଏ ଜିନିଷ ସବୁବେଳେ ମନେ ରଖିଥିବେ, କିଛି ଜିନିଷ ଡାଇରେକ୍ଟରୁ ଇନଡାଇରେକ୍ଟକୁ ଗଲେ ଚେଞ୍ଜ ହେଇଯାଏ। ଯେମିତି କ'ଣ? ଯେମିତିକି ଟୁଡେ, ଏଇଗୁଡ଼ା ସବୁ ମାର୍କ ରଖିଥିବେ। ଟୁଡେଟା କ'ଣ ହେଇଯାଏ ରେ ନା ଡାଇରେକ୍ଟରୁ ଇନଡାଇରେକ୍ଟ ଗଲେ ଟୁଡେଟା that day କରିଦିଅନ୍ତି ଆମେ। କ୍ଲିୟର? ଆଚ୍ଛା, ସେଭଳିଆ ଟୁମୋରୋ, ଟୁମୋରୋକୁ କ'ଣ କରିଦିଅନ୍ତି? ଟୁମୋରୋ ନା the next day, the next day ବୋଲି କରିଦିଅନ୍ତି। କ୍ଲିୟର? ଆଚ୍ଛା, ସେଭଳିଆ ଏଷ୍ଟରଡେ, ଏଷ୍ଟରଡେ କ'ଣ କରିଦିଅନ୍ତି ନା the previous day, previous day। Clear? ମୁଁ କହିବି ଟୁ ନାଇଟ୍, ଟୁ ନାଇଟ୍କୁ କ'ଣ କରିଦିଅନ୍ତି ନା that night, two ନାଇଟ୍ଟା that night. ମୁଁ କହିବି here, here କ'ଣ କରିଦିଅନ୍ତି ନା there. Ago, ago କ'ଣ କରିଦିଅନ୍ତି ନା ବିଫୋର। ଏଗୁଡ଼ା ସବୁ ମନେ ରଖିଥିବେ। ନାଉକୁ କ'ଣ କରିଦିଅନ୍ତି ନା ଦେନ୍ କରିଦିଅନ୍ତି। ତେଣୁ ଯେତେବେଳେ ବି ଇନଡାଇରେକ୍ଟରୁ, ସରି, ଡାଇରେକ୍ଟରୁ ଇନଡାଇରେକ୍ଟ କରୁଛନ୍ତି, ଏଇ କିଛି ଜିନିଷ ମାଇଣ୍ଡ ରଖିଥିବେ, ସୋ that ବହୁତ ସାରା କ୍ୱେଶ୍ଚନ ବି ଏଇ ୱାର୍ଡରୁ ବି କ୍ୟାଚ୍ କରିକି ପଳେଇ ଆସିବେ। ବୁଝିଲେ କି ନାଇଁ? ତାମାନେ କ'ଣ କହିଲି? ଟୁଡେଟା that day ହବ, ଟୁମୋରୋଟା the next day ହବ, ହିୟରଟା there ହବ, ଏଷ୍ଟରଡେଟା ଦ ପ୍ରିଭିୟସ ଡେ ହବ, ଟୁ ନାଇଟଟା that night ହବ, ଏଗୋଟା ବିଫୋର ହବ, ନାଉଟା ଦେନ୍ ହବ। ଏତିକି ଜିନିଷ ମନେ ରଖିଥିବେ, ପୁରା ଘୋଷିଦେବେ, ହେଲା। ଏବେ କ୍ୱେଶ୍ଚନ ଉପରକୁ ଆସନ୍ତୁ। କ୍ୱେଶ୍ଚନ କହୁଛି, ସିଏ ଭାରି ଖୁସି ଅଛି କାଲିଠାରୁ। ଠିକ ଅଛି। ସିଏ କହିଲା ଯେ, ତେଣୁ ହି ସେଡ୍ that, if ତ ଲାଗିବନି, ଇଫ୍ କ'ଣ ପାଇଁ ଲାଗିବ? କଣ୍ଡିସନ ଉପରେ କ'ଣ ଆସିବ? ତେଣୁ ହି ସେଡ୍ that ବା ହି ସେଡ୍ that, ସବୁଆଡ଼େ ହି ସେଡ୍ that ଅଛି। ସିଏ ଖୁସି ଥିଲା, କାଲି କଥା କୁହାହଉଛି ନା, ତେଣୁ ଏଠି ମାନେ ଅଟୋମେଟିକ ପାଷ୍ଟ ଟେନ୍ସକୁ ଯିବା। ତେଣୁ is ତ ଗଲା, ତେଣୁ ଆଉ ଗୋଟିଏ ବଞ୍ଚିଗଲା, ସିଏ ହଉଛି ଫୋର। ତେଣୁ he said that he was happier than he had, ଦେଖନ୍ତୁ ୱାଜ୍ ଅଛି, ତାକୁ ପାଷ୍ଟକୁ ନେବା, he had been the day before। ହେଲା କି ନାଇଁ? ଆରେ ବୁଝିପାରୁଛନ୍ତି ତ? କ୍ଲିୟର? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ଦ ଡେ ବିଫୋର ହେଇଗଲା ନା, ଯୋଉଟା ଏଷ୍ଟରଡେ, ଏଷ୍ଟରଡେଟାକୁ ଆଇଦର ଆମେ ଦ ପ୍ରିଭିୟସ ଡେ କରିପାରିବା, ନହେଲେ ଦ ଡେ ବିଫୋର କରିପାରିବା। କନଫ୍ୟୁଜନ ହେବେନି। ଏଷ୍ଟରଡେ କୁ ଆମେ ଦ ପ୍ରିଭିୟସ ଡେ କରିପାରିବା, ନହେଲେ ଦ ଡେ ବିଫୋର ବି କରିପାରିବା। କ୍ଲିୟର? ବୁଝିହେଲା? ଚାଲ, Select the option that can be used as one word substitution for the given group of words. ମତେ ଜଣେଇବେ, ଏଇ ଆମେ ସିରିଜକୁ କଣ୍ଟିନ୍ୟୁ କରିବା କି ନାହିଁ? କ୍ଲିୟର? ବହୁତ ପିଲାଙ୍କ ମନରେ ଡାଉଟ୍, ମାନେ କଣ୍ଟିନ୍ୟୁ ମାନେ କରିବା କି ନାହିଁ, ଏଇ ପ୍ରକାର ଡାଉଟ୍ ଥାଏ ନା? ଜଣେଇବେ ମତେ। ଯଦି ଦରକାର, ନିହାତି ମୁଁ ଏ ପାର୍ଟକୁ କଣ୍ଟିନ୍ୟୁ କରିବି। କିଛି ଡରନ୍ତୁ ନାହିଁ ଡିଅର, ଏବେରୁ ପଢି ଚାଲନ୍ତୁ। ଏକ୍ଜାମ ହବନି କ'ଣ? ସମସ୍ତଙ୍କର ହଉଛି, ହବନି? ନିଶ୍ଚିତ ହବ। ଦେଖନ୍ତୁ, କିନ୍ତୁ ସେତିକି ତ ମେହନତ କରିଦିଅନ୍ତୁ। ହବନି କିଏ କହିଲା? କିନ୍ତୁ ମେହନତ ସେତିକି ନ କରି ଖାଲି ଭାବିଲେ ହବ ବୋଲି ହବ କି? ଆଜି ଦିନରେ ବି ପିଲା ରାତି ଦିନ ବସିକି ପଢୁଛନ୍ତି, କିନ୍ତୁ କିଛି ପିଲାଙ୍କର ମାଇଣ୍ଡରେ କ'ଣ, ଏକ୍ଜାମ ବାହାରି ପଡ଼ିଲା, ଡେଟ୍ ବାହାରି ପଡ଼ିଲା, ଆଡମିଟ୍ କାର୍ଡ ଆସିଗଲା, ବାସ୍ ତାପରେ ଏମିତି ପଢିବେ। ଆଉ ପଢିଲା ବେଳେ ଗୋଟିଏ କଥା ମାଇଣ୍ଡରେ ଆସୁଥିବ, ଆରେ ଏଇଭଳିଆ ଯଦି ମୁଁ 15 ଦିନ ଖଣ୍ଡେ ପଢିଦିଅନ୍ତି, ଆଗରୁ ପଢିଥାନ୍ତି, ସବୁ ସାରି ପକେଇଥାନ୍ତି। ଏବେ ପଢୁନ କାହିଁକି? ତେଣୁ ପଢିବା ଦରକାର ଡିଅର।
ଦେଖନ୍ତୁ, select the option that can be used in one word substitution for the given group of words. ଏକୁ ଗୋଟିଏ ୱାର୍ଡରେ ଆମେ ପ୍ରକାଶ କରିବା। A group of very powerful people that controls the government or society. ବହୁତ ପାୱାରଫୁଲ ପିପୁଲଙ୍କର ଗୋଟେ ଗ୍ରୁପ, ଯିଏକି ଗଭର୍ଣ୍ଣମେଣ୍ଟ ଅର୍ ଦ ସୋସାଇଟିକୁ କଣ୍ଟ୍ରୋଲ କରୁଛନ୍ତି। ବୁଝିଲେ କି ନାଇଁ? ଯେମିତି ଗଭର୍ଣ୍ଣମେଣ୍ଟ ସେ କିଛି ଲୋକ, ଯେମିତି ଜଣେ ଫାଇନାନ୍ସ ମିନିଷ୍ଟର ହବ, ଜଣେ ଯେମିତିକି ଆମର ହୋମ ମିନିଷ୍ଟର ହବ, ତ ଏଇଭଳିଆ କିଛି ଲୋକଙ୍କର ମାନେ ମିଳିତ ପ୍ରୟାସ, ଯୋଉମାନେ ପାୱାରଫୁଲ ଆଉ ସେଇମାନେ ହିଁ ଦେଶକୁ ଚଳେଇଛନ୍ତି, ମାନେ ଆମ ରାଜ୍ୟକୁ ଚଳଉଛନ୍ତି। ବୁଝିଲେ କି ନାଇଁ? ଆମ ଭାରତକୁ ଚଳଉଛନ୍ତି ସେଇଭଳିଆ କିଛି ଷ୍ଟ୍ରଙ୍ଗ ଲୋକ। ଆଚ୍ଛା, ତାଙ୍କୁ କ'ଣ କୁହାଯିବ ନା ତାଙ୍କୁ କୁହାଯିବ ଓଲିଗ୍ରେସି। ଅପସନ ନମ୍ବର ତୃତୀୟ ହଉଛି ରାଇଟ୍ ଅପସନ। ତୃତୀୟ, ତୃତୀୟ ନୁହେଁ, ତୃତୀୟ ହେଲା। ଆଚ୍ଛା, ପ୍ଲୁଟୋକ୍ରେସି ମାନେ କ'ଣ କହିଲେ ନା ସୋସାଇଟି ବା ଗଭର୍ଣ୍ଣମେଣ୍ଟ, ଶୁଣୁଥିବେ ମନେ ଦେଇ, ସୋସାଇଟି ବା government ruled by wealthy class, ଧନୀ ଲୋକଙ୍କ ଦ୍ୱାରା ଯୋଉ ଗୋଟେ ମାନେ ଚାଲୁଥିବ ଯୋଉ ଜାଗା, ତାକୁ କୁହନ୍ତି ପ୍ଲୁଟୋକ୍ରେସି। ସେ ଗଭର୍ଣ୍ଣମେଣ୍ଟ ବା ସୋସାଇଟି ଯୋଉଟା କି ଧନୀ ଲୋକ ଚଲାଉଥିବେ। ହେଲା କି ନାଇଁ? ଆଚ୍ଛା, ଅଟୋକ୍ରେସି କ'ଣ? ଅଟୋକ୍ରେସି ମାନେ ଯିଏ ଅଟୋ ଚଲାନ୍ତି ନା ୟାର। ମନେ ରଖିଥିବେ, a system or government in which, ଶୁଣୁଥିବେ ମନେ ଦେଇକି, in which one person has absolute power. ଗୋଟେ ସିଷ୍ଟମ ବା ଗଭର୍ଣ୍ଣମେଣ୍ଟର ଗୋଟେ ଲୋକ ପାଖରେ ଏକ୍ସଟ୍ରିମ ପାୱାର ଥିବ, ତ ସେଠି ଆମେ ବ୍ୟବହାର କରିପାରିବା କ'ଣ ନା ଅଟୋକ୍ରେସି। କ୍ଲିୟର? ଆଚ୍ଛା, ମୋନାର୍କି ମାନେ କ'ଣ ନା ଫର୍ମ ଏ ଗଭର୍ଣ୍ଣମେଣ୍ଟ, ଶୁଣୁଥିବେ, with a monarch at head. ମାନେ ବୁଝିଲେ କି ନାଇଁ? ହେଡ୍ ଜଣେ, ଗୋଟେ ଗଭର୍ଣ୍ଣମେଣ୍ଟ ଫ୍ରେମ୍ କରିବେ, ହେଡ୍ ଜଣେ କୁଇନ୍ ବା କିଙ୍ଗ ବସିବ, ତ ସେଇ ଜିନିଷଟା କ'ଣ କହନ୍ତି ନା ମୋନାର୍କି ବୋଲି କୁହନ୍ତି। ବୁଝିଗଲା? କ୍ଲିୟର? ତେଣୁ ଗୋଟେ ଏକ୍ଜାମର ସପୋଜ ଅଲିଗ୍ରେସି ପଡ଼ିଛି, କୋଉ ଏକ୍ଜାମର ପ୍ଲୁଟୋକ୍ରେସି ପଡ଼ିବ, ତେଣୁ ଧ୍ୟାନ ରଖିଥିବେ। ଏକ୍ଜାମ ତ ଗୋଟେ ଦିନ ହବନି, କଣ୍ଟିନ୍ୟୁ ଚାଲିବ। କୋଉ ଏକ୍ଜାମରେ କ'ଣ ପଡ଼ିବ, ତେଣୁ ଧ୍ୟାନ ରଖିଥିବେ। ଚାଲନ୍ତୁ। The famous the following year. The following sentence has been split in four segments. Identify the segment that contains error. ଏ ଯୋଉ ଚାରିଟା ପାର୍ଟ ଅଛି, ଏକ, ଦୁଇ, ତିନି, ଚାରି, ଏ ଚାରିଟା ପାର୍ଟ କୋଉ ପାର୍ଟରେ ଭୁଲ ଅଛି ଫଟକିନା ଦେଖନ୍ତୁ। ବହୁତ easy question. This is the long river in the world. ସବୁବେଳେ ମନେ ରଖିଥିବେ, ଯେତେବେଳେ ସୁପରଲେଟିଭ ୱାର୍ଡ ଆସିବ, ସୁପରଲେଟିଭ ଯେତେବେଳେ ଆସିବ, ତା ପୂର୍ବରୁ ସବୁବେଳେ ଦ ବସେଇବେ। ରେସ୍ପେକ୍ଟ। ଆଉ ଜଣେ ପାୱାରଫୁଲ ଲୋକ ଆଇଲା, ଜଣେ ସବୁଠୁ ବଡ ଆଇଲା, ଘରର ସବୁଠୁ ବଡ ଲୋକ, ତାକୁ ଆମେ କଣ ବଡ ସମ୍ମାନର ସହିତ କୁହନ୍ତି। ସେଇଭଳିଆ ସୁପରଲେଟିଭ ସେନ୍ସ ଯେତେବେଳେ ଆସୁଛି, ତ ସେତେବେଳେ ଆମେ କଣ ବସେଇବା ନା ଦ ବସେଇବା ତା ପୂର୍ବରୁ। ତେଣୁ ଆମେ କହୁଛନ୍ତି ୱାର୍ଲଡର, this is the long river in the world, ବିଶ୍ୱର ସବୁଠୁ ବଡ ରିଭର। ଆଉ ଯେତେବେଳେ ସବୁଠୁ ବଡ ରିଭର, ତାକୁ ରେସ୍ପେକ୍ଟ ଦେବେ ନା। ତ ଏଠି ଏକ ତ ଲଙ୍ଗେଷ୍ଟ କରିବେ, କାରଣ ଦ ବସିଛି, ତେଣୁ ଲଙ୍ଗେଷ୍ଟ କରିବାକୁ ବାଧ୍ୟ। ଯଦି ଖାଲି ଏମିତି ଲଙ୍ଗେଷ୍ଟ ଦେଇଥାନ୍ତା, ଦ ନ ଦେଇଥାନ୍ତା, ଦ ବସେଇଥାନ୍ତେ। ତେଣୁ the longest, this is the longest river in the world, ବିଶ୍ୱର ସବୁଠୁ ବଡ ଲମ୍ବା ରିଭର। କ୍ଲିୟର? ବୁଝିହେଲା କି ନାହିଁ? ତେଣୁ କୋଉ ପାର୍ଟରେ ଭୁଲ ଅଛି ନା ଏଇ ପାର୍ଟରେ ଭୁଲ ଅଛି, ଦ ଲଙ୍ଗ ହେଲା। କ୍ଲିୟର? ତେଣୁ ସବୁବେଳେ ମନେ ରଖିଥିବେ, ଯୋଉ ରହିଲା ସୁପରଲେଟିଭ, ସେ ସବୁବେଳେ କଣ ନବ ନା ଦ ନବ। ହେଲା? କ୍ଲିୟର? ଚାଲ। Select the most appropriate meaning in the given proverb. ଗୋଟେ ପ୍ରୋଭାର୍ବ ଦେଇଛି, ତାର ଏକ୍ଜାକ୍ଟ ମିନିଂ ମତେ କୁହନ୍ତୁ। ଏଇ ସବୁ କ୍ୱେଶ୍ଚନ ପଢିଥିବା question. A rolling stone gathers no moss. A rolling stone gathers no moss ମାନେ କ'ଣ? ତା ମାନେ ହଉଛି constant movement prevents a person from the establishing root or long term stability. ହଁ, ଏଇଟା ହିଁ କଥା। ବୁଝିଲେ କି ନାହିଁ? ଗୋଟେ ଗଡୁ ଷ୍ଟୋନ ଗଡ଼ି ଗୁଡ଼ା ପଡୁଛି, ତାର କିଛି ମାନେ ସ୍ଥାୟିତ୍ୱ ଅଛି କି? କିଛି ନାହିଁ। ତେଣୁ ତାର କିଛି ବି ଗୋଟେ କହିଲା ଭଳିଆ ମାନେ ଷ୍ଟେବିଲିଟି ଅଛି କି? ନାହିଁ। ଏଠି ଅଛି, କାଲି ଦେଖିଲା ବେଳକୁ ଗଡ଼ି ଗୁଡ଼ା ଏଠିକି ପଳେଇଛି। ତ ସେଇଭଳିଆ ଜଣେ ଚାକିରିର ଅଛି, ଗୋଟେ ଜବ୍ କରୁଛି, ପ୍ରତି 6 ମାସ ଥରେ ସେ ଜବ୍ ଚେଞ୍ଜ କରୁଛି, ତାର ଷ୍ଟେବିଲିଟି ଅଛି କି ନା ତାର କିଛି ସେଭିଂ ଅଛି? ତ ସେଇ ଜିନିଷଟା ଆମେ ବ୍ୟବହାର କରିପାରନ୍ତି। କ୍ଲିୟର? ତ ଏମିତି ଆମେ ସେଣ୍ଟେନ୍ସ ବି ବନେଇ ପାରିବା, since he changes his job every sixth month, ପ୍ରତି 6 ମାସରେ ଥରେ ଜବ୍ ଚେଞ୍ଜ କରୁଛି, ହି ଲେକ୍ସ, କ'ଣ ଲେକ୍ସ କରୁଛି ନା ଷ୍ଟେବିଲିଟି। ଷ୍ଟେବିଲିଟି। ଆଜି ଦେଖିବା, 6 ମାସ ପରେ ଆଉ ଗୋଟେ କମ୍ପାନୀର, ଫେର 4 ମାସ ପରେ ଆଉ ଗୋଟେ କମ୍ପାନୀର। ତେଣୁ ନା ଷ୍ଟେବିଲିଟି ରହିବ ନା ତାର ସେଭିଂ ରହିବ। ବୁଝିଲେ କି ନାଇଁ? ତେଣୁ ଏଇ ପ୍ରକାର ସେଣ୍ଟେନ୍ସରେ ଆମେ ବ୍ୟବହାର କରୁଛୁ କ'ଣ? Rolling stone gathers no moss.
କ୍ଲିୟର? ଆଚ୍ଛା, ପ୍ରଥମ ସେଟ୍ରେ ଯେମିତି କିଛି ପ୍ରୋଭର୍ବ କଥା କହିଥିଲି, ସେଟା ସେକେଣ୍ଡ ସେଟ୍ରେ ବି ଅଳ୍ପ କେତେଟା କହୁଛି, ଥାର୍ଡ ସେଟ୍କୁ ଟିକେ ଅଧିକା କହିବି। ଯେମିତି ମନେ ରଖନ୍ତୁ, ମୁଁ କହିବି "Better late than never." ୟା ମାନେ କ'ଣ? ବେଟର ଲେଟ୍ ଦେନ୍ ନେଭର, ୟା କ'ଣ? ୟାର ମିନିଂ କ'ଣ କୁହନ୍ତୁ? ବାରମ୍ବାର ପରୀକ୍ଷାରେ ପଡ଼ିଛି। ମାନେ ୟା ମାନେ ହଉଛି ୟା, it is better to do something late than not do it all. ବୁଝିପାରିଲେ କି ନାଇଁ? ବେଟର ଦେନ୍ ନେଭର ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ୍ଲିୟର? ଆଉ ଗୋଟେ ସେଭଳିଆ ପଡ଼େ ଏକ୍ଜାମରେ frequently, "A watched pot never boil." Mark କରିଥିବେ, ଯଦି ପାଣି ଗରମ କରିକି ବସେଇ ଦେଲେ, ଅନେଇକି ରହିବେ, ସେ ଗରମ ହବନି। କାହିଁକି? ଟିକେ ଗରମ ହଉ ତ ଫେର ବନ୍ଦ କରୁଥିବେ, ଏପର୍ଯ୍ୟନ୍ତ ଗରମ ହେଇନି। ଗରମ ତା ଠିକ ଟାଇମରେ ବଏଲ ହବା କଥା ହବ, ଅନାନ୍ତି ନା ନାହିଁ? ତେଣୁ ଏ ମାନେ ଗୋଟେ ଫିଲ୍ କରିବା ପାଇଁ ସେଣ୍ଟେନ୍ସ କହୁଛି, ତ ଏକ୍ଜାକ୍ଟ ମିନିଂ ସେଇଆ ନୁହେଁ। ୱାଚଡ ପଟ୍ ନେଭର ବଏଲ, ତାମାନେ ପେସେନ୍ସ ଦରକାର। ତେଣୁ ଏଠି ମିନିଂ ହଉଛି ଏଇଆ ପ୍ରୋଭର୍ବ ମାନେ ଯେ patience is necessary. Clear? ବୁଝିଲେ କି ନାଇଁ? ତ ଚାଲନ୍ତୁ next. Select the option that rectify the spelling error in the given sentence. ଆଚ୍ଛା, ଏଇ ସେଣ୍ଟେନ୍ସ ଯୋଉ କହିଛି, "The scenario presented in the book is purely fictional." ଆଚ୍ଛା ଶୁଣନ୍ତୁ, ଏଠି ଭୁଲ କ'ଣ ଅଛି ନା ଦେଖନ୍ତୁ, ସିନାରିଓଟା ଭୁଲ ଅଛି, ସିନାରିଓ ସ୍ପେଲିଂ ଭୁଲ ଅଛି, ସ୍ପେଲିଂ ଏରର କହିଛି। ହେଲେ ଯେମିତି ରେଷ୍ଟୁରାଣ୍ଟ ମୋତେ ଜଣେଇବେ, ଲାଇକ୍ ସେଇଭଳିଆ ମାର୍କ ରଖିଥିବେ, ବହୁତ ଫ୍ରିକ୍ୱେଣ୍ଟ। ମତେ କୁହନ୍ତୁ, ମୁଁ ଗୋଟେ ଦିଟା ୱାର୍ଡ ଲେଖିବି। ହଁ, ଏଠି ଆଗେ ମୁଁ ଜଣେଇ ଦଉଛି ସିନାରିଓ ଠିକ ସ୍ପେଲିଂଟା କୋଉଟା ନା ଦେଖିଥିବେ, ଜାଣିଥିବେ, SC ଆଗେ ବସେଇବେ, ତାପରେ ଇ ସି ନା ରି ଓ, ହେଲା କି ନାଇଁ? ତେଣୁ SCE ନା ଏଠି ବି ଭୁଲ ଅଛି, SCNARI ଓ, ଏଇ ତ ଠିକ ଅଛି। ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। ସେଭଳିଆ କେତେଟା ଫ୍ରିକ୍ୱେଣ୍ଟଲି ପଡ଼େ ଯୋଉଗୁଡ଼ା ମୁଁ ତାକୁ କହୁଛି, ମୋତେ କହିବେ। ମୁଁ ଏଇଟା କହିବି ଅକେଜନ, OCCASSION, ଭୁଲ ଅଛି ନା ଠିକ ଅଛି କୁହନ୍ତୁ? ଅକେଜନ ଏଟା ଭୁଲ ଲେଖିଲି ନା ଠିକ ଲେଖିଲି? ମୁଁ ସେଭଳିଆ କହିବି ଅକରେନ୍ସ, OCCURENCE, ଭୁଲ ଅଛି ନା ଠିକ ଅଛି କୁହନ୍ତୁ ୟାର। ସେଇଭଳିଆ ମୋତେ କହିଲେ ଦେଖିବା। ମୁଁ କହିବି ଡେଫିନେଟଲି, ଠିକ ଅଛି ନା ଭୁଲ ଅଛି? ହଁ, ଏ ତିନିଟା ଯାକ ୱାର୍ଡ ଭୁଲ ଅଛି ଆଉ ଏ ତିନିଟା ଯାକ ହିଁ ପରୀକ୍ଷାରେ ପଡ଼େ। ଯଦି ଜାଣିପାରୁଥିବେ ୱାର୍ଡ ଠିକ କୋଉଟା, ତାହେଲେ ଭଲ ଟ୍ରାକର ଅଛନ୍ତି ଡିଅର, ମେହନତ କଣ୍ଟିନ୍ୟୁ କରନ୍ତୁ। ଏଠି ଭୁଲ କ'ଣ ଅଛି ନା ଏଠି ଭୁଲ ଦେଖନ୍ତୁ, ମୁଁ ଲେଖିଦିଏ, ଜାଣିପାରିବେ, OCCASION। ତେଣୁ ଏଠି ଡବଲ ଏସ୍ ଲାଗିଛି, ସେଥିପାଇଁ ଭୁଲ ଏଟା। ବୁଝିପାରିଲେ ନା ନାଇଁ? ଆଚ୍ଛା, ଅକରେନ୍ସରେ କ'ଣ ଭୁଲ ହେଲା ନା OCCURRENCE, double R ଦରକାର, ଏଠି ସିଙ୍ଗିଲ ଆର୍ ଅଛି, ତେଣୁ ଇଏ ଭୁଲ। ଆଚ୍ଛା, ଡେଫିନେଟଲି କ'ଣ ଭୁଲ ହେଲା ନା DEFINITELY। ବୁଝିଲେ? ମୋ କଥା ବୁଝିପାରୁଛନ୍ତି ତ? ଏଠି NA ଲାଗି, ସେଥିପାଇଁ ଏଟା ଭୁଲ ହେଲା। କ୍ଲିୟର? ତେଣୁ ଇଏ ଠିକ, ଇଏ ଠିକ, ଇଏ ଠିକ। ସେଇଭଳିଆ ସିନାରିଓ ମନେ ରଖିଥିବେ। ଯୋଉ ୱାର୍ଡଟା ଯଦି ପରୀକ୍ଷାରେ ଆସୁନି, ତାକୁ ନିଜ ଅନୁସାରେ ଥରେ ଲେଖିବେ, ଦେଖିବେ ଠିକ ହବ, ଆଉ ବହୁତ ଚାନ୍ସ ଠିକ ହବାର। ବୁଝିହେଲା? ଚାଲନ୍ତୁ next. Select the most appropriate option in the fill in the blanks. ଆଚ୍ଛା, Deepika dash Piku deserve the award for the wonderful act. ଆଚ୍ଛା, ଦୀପିକା ଯୋଉ ପିକୁ ମୁଭିର ଆକ୍ଟିଂ କରିଥିଲା, ତ ଦୀପିକା ଡ୍ୟାସ୍ ଇନ୍ ପିକୁ। ଆଚ୍ଛା, କ'ଣ ହବ ନା ମନେ ରଖିଥିବେ, ଦୀପିକା ମାନେ ନିଶ୍ଚିତ ଗ୍ୟାରେଣ୍ଟି ସେ ସକ୍ସେସ୍ ପାଇବା କଥା, ତ ସେଇ ଟାଇମରେ ଆୱାର୍ଡ ପାଇବା କଥା ୱାଣ୍ଡରଫୁଲ ଆକ୍ଟ ପାଇଁ। ତ ମୁଁ କହିବି ସର୍ଟେନଲି। ସର୍ଟେନଲି କୋଉ ଜିନିଷରେ ବ୍ୟବହାର କରାଯାଏ ନା ୱିଦାଉଟ୍ ଏନି ଡାଉଟ୍, ବିନା ଡାଉଟରେ ତାକୁ ଆୱାର୍ଡ ମିଳିବା ଦରକାର, କାରଣ ବହୁତ ବଢିଆ ଆକ୍ଟିଂ ଦୀପିକା କରୁଛି। ତେଣୁ Deepika certainly in Piku deserve the award for the wonderful. ନା ସଡନଲି ହବନି, ଫ୍ରିକ୍ୱେଣ୍ଟଲି, ରିସେଣ୍ଟଲି ହବନି। ହେଲା? ଚାଲନ୍ତୁ, ଯୋଉ ବି କ୍ୱେଶ୍ଚନ ଡାଉଟ୍ ଲାଗୁ, ତାକୁ ଉଠେଇବେ, ତାକୁ ନେଇକି ପକେଇବେ କୋଉଠି? ୱେବ୍ ମାନେ ଯୋଉ ଗୁଗୁଲ ୱେବରେ ପକେଇବେ, ଦେଖିବେ କୋଉ ଏକ୍ଜାମ ସବୁ ପଡିଛି, ସେଥିରେ ଜାଣିପାରିବେ। ଭାବୁଥିବେ ଯଦି ନାଇଁ, ଏକ୍ଜାମରେ ଇଏ କ'ଣ କ୍ୱେଶ୍ଚନ ପଡେ, ହେଲା କି ନାଇଁ? କିଛି ପିଲା କହିବେ, ଏଇ ଯୋଉ କ'ଣ କହିଲେ, କ୍ୱେଶ୍ଚନ ନର୍ମାଲ ହେଇଯାଉଛି, ଆଉ ଏକୁ ଟଫ୍ କରାନ୍ତୁ। ଏ ସବୁ କ୍ୱେଶ୍ଚନ ପଡିଥିବା କ୍ୱେଶ୍ଚନ ଡିଅର, ଏକୁ ଟଫ୍ କ'ଣ କରିବେ, ନନ୍ ଟଫ୍ କ'ଣ କରିବେ? ତେଣୁ ମନ ଦେଇକି ଶୁଣନ୍ତୁ dear. Select the most appropriate idiom that can substitute the underlined segment in the given sentence. ଆଚ୍ଛା, ଏଇ ଯୋଉ ଅଣ୍ଡରଲାଇନ୍ ଅଛି, told to revealed ପର୍ଯ୍ୟନ୍ତ, ଏଇ ଅଣ୍ଡରଲାଇନ୍ କୁ ଆମେ ଚେଞ୍ଜ କରିବା ଏଇ ପାର୍ଟକୁ, ବୁଝିଲେ କି ନାଇଁ? ତେଣୁ କୋଉ ହିସାବରେ ପାର୍ଟ କରିବା, ମାନେ ଚେଞ୍ଜ କରିବା।
During the meeting, Jenny accidentally told the name of surprise guest which was not to revealed. ଆଚ୍ଛା, ମିଟିଂରେ ଜେନି କ'ଣ କଲା? ଆକ୍ସିଡେଣ୍ଟାଲି, କହିବା କଥା ନୁହେଁ କିଏ ଗେଷ୍ଟ ଆସୁଛନ୍ତି, ସରପ୍ରାଇଜ ରଖା ହେଇଥିଲା ତାକୁ, କିନ୍ତୁ ଜେନି ଭୁଲ ବଶତଃ ମିଟିଂରେ ଜଣେଇଦେଲା କିଏ। ତା ମାନେ କ'ଣ? ଗୋଟେ ଜିନିଷକୁ ଲୁଚେଇକି ରଖିବା କଥା, ତାକୁ ଜଣେ ରିଭିଲ୍ କରିଦେଲା। ତେଣୁ କ'ଣ ହଉଛି? କ'ଣ କି ଲୁଚା ଜିନିଷ ରିଭିଲ୍ ହେଇଗଲା। ଆଚ୍ଛା, ବର୍ନ ଦ ବ୍ରିଜ ନୁହେଁ। Hit the nail on the head ମୁଁ କହିକି ଆସିଛି ଆଜିର କ୍ୱେଶ୍ଚନରେ। Hit the nail on the head ମାନେ କ'ଣ? ଇଏ ବି ନୁହେଁ। ଆଚ୍ଛା, let the cat out of the bag। ଆଚ୍ଛା ହଁ, ଏଇଠି ଦେଖନ୍ତୁ, ଯେମିତି ବିରାଡ଼ିକୁ ମାନେ ବେଗରୁ ଡେଇଁ ପଇଲା, ତାମାନେ ଆମେ ସବୁ ବିରାଡ଼ି ଦେଖିଦେଲେ। ତ ସେଇ ଜିନିଷଟା ସେଇଭଳିଆ ସେନ୍ସଟା ସେଇଆ। କ୍ଲିୟର? ଡିସକ୍ଲୋଜ ହେଇଗଲା ଗୋଟେ information that meant to kept hidden, ସେଇ ଜିନିଷରେ ରାଜ ଖୋଲିଯିବା। କ୍ଲିୟର? ଆଚ୍ଛା, ସେଇଭଳିଆ ଗୋଟେ ଶୁଣିଥିବେ, burn the midnight oil, midnight oil, burn the midnight oil। ଇଆ ମାନେ କ'ଣ ନା work late into the night। ହେଲା? କ୍ଲିୟର? ବୁଝି ହଉଛି ତ? ଆରେ ବୁଝିପାରୁଛନ୍ତି ତ? ହଁ, ଚାଲ ଦେଖନ୍ତୁ ତ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, select the most appropriate option to fill in the blank। ଆଚ୍ଛା, ଏ ବ୍ଲାଙ୍କରେ ଆମେ ଫିଲ୍ କରିବା। Despite facing dash criticism, the artist remained committed to her abstract style। ଆଚ୍ଛା, ମାନେ ଯେତେ ପ୍ରକାର ବାଧାବିଘ୍ନ, କ୍ରିଟିସିଜିମ୍ ପରେ ବି ସେ ତାଙ୍କର ମାନେ କମିଟମେଣ୍ଟରେ କଣ୍ଟିନ୍ୟୁଏସନ ରହିଲେ, ଆଉ କ'ଣ କଣ୍ଟିନ୍ୟୁ କଲେ, ଆଉ କ'ଣ। ଠିକ ଅଛି ୟାର। ଆଚ୍ଛା, ଫେସିଂ ଡେସ୍ କ୍ରିଟିସିଜିମ୍, ତାମାନେ କଣ୍ଟିନ୍ୟୁଅସ୍ କ୍ରିଟିସିଜିମ୍। ତ ସେ ଜାଗାରେ କୋଉ ବ୍ୟବହାର କରିପାରିବା ନା ରିଲେଣ୍ଟଲେସ୍, ତାମାନେ ହଉଛି କଣ୍ଟିନ୍ୟୁଅସ୍ କ୍ରିଟିସିଜିମ୍। କ୍ଲିୟର? ଆଚ୍ଛା, ପ୍ରୋନାଉନ୍ସିଏସନ ଉପରେ ଯିବେନି, ମିନିଂ ଉପରେ ଯିବେ। ଜଲ୍ଦି ଜଲ୍ଦି କଭର କରି କରି ଆମେ ଯିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, select the most appropriate conjunction to fill in the blanks। ଆଚ୍ଛା, ଏଠି କଞ୍ଜକ୍ସନ ଠିକଟା ଆମେ ବ୍ୟବହାର କରିବା। Dash ran extremely fast, he missed 5 o'clock train। ଆଚ୍ଛା, ଓଡ଼ିଆ ହେଇଯାଇଛି ୟାର, ଟାଇପିଂ ମିଷ୍ଟେକ୍ ଟିକେ ହେଇଛି, ଆଉ କ'ଣ। ଠିକ ଅଛି ୟାର, ଆମ ଓଡ଼ିଆ। ଆଚ୍ଛା, ମାନେ କ'ଣ? ସେ ବହୁତ ଫାଷ୍ଟଲି ଗଲା। ଠିକ ଅଛି, ଏଟା ପଜିଟିଭ ସେଣ୍ଟେନ୍ସ, ନେଗେଟିଭ ଟାଇପର ହଉଛି। He missed 5 o'clock train, ଇଏ ନେଗେଟିଭ ହଉଛି। ଯେତେବେଳେ ଗୋଟେ ପଜିଟିଭ ଗୋଟେ ନେଗେଟିଭକୁ ଆମେ ଯୋଡୁଥିବା ଗୋଟେ ନେଗେଟିଭ ୱେରେ, ତ ଏଇଟା ଆମେ ଅଲଦୋ ବ୍ୟବହାର କରନ୍ତି। କ୍ଲିୟର? ମାନେ ଗୋଟେ କଣ୍ଟ୍ରାଷ୍ଟ ଗୋଟେ ଜିନିଷ, ମାନେ ଗୋଟେ ଏଇଟା ହବା ସତ୍ତ୍ୱେ ମଧ୍ୟ ଏଇଟା ମାନେ କ'ଣ କହିଲେ ମିସ୍ ହେଇଗଲା। ସେଇଭଳିଆ ସେ ବହୁତ ଏକ୍ସଟ୍ରିମଲି ଫାଷ୍ଟ ଗଲା, still he missed, negative sentence ଆସୁଛି। ତାହେଲେ କ'ଣ ହବ? Because ସେ ବହୁତ ଜୋର ଦୌଡ଼ି ଗଲା, ସେଥିପାଇଁ ହାରିଗଲା ନା? ସେଥିପାଇଁ ନୁହେଁ। ତାମାନେ ଆମର ସେନ୍ସ ଏଇଆ ରହୁଛି, ବହୁତ ଜୋର ଦୌଡ଼ିଗଲା ତଥାପି ହାରିଗଲା, ମାନେ ପାଇଲା ନାହିଁ ସେ ଜାଗା। ତ ସେଥିପାଇଁ ଅଲଦୋ, ଯଦିଓ ସେ ଦୌଡ଼ିକି ଗଲା ବହୁତ ଫାଷ୍ଟ, କିନ୍ତୁ ସେ ଟ୍ରେନ୍ ମିସ୍ କରିଦେଲା, 5ଟା ବାଲା ଟ୍ରେନ୍। କ୍ଲିୟର? ବୁଝିପାରିଲେ? ଚାଲ ଦେଖନ୍ତୁ, କ୍ୱେଶ୍ଚନ ହଉଛି, select the most appropriate synonym of the underline word in the sentence। ଏଇ ଯୋଉ ସେଣ୍ଟେନ୍ସ ଦେଖୁଛନ୍ତି, ୟାର ଯୋଉ ତଳେ ଯୋଉ ଗାର ଦିଆଯାଇଛି ଓଫୁଲ, ୟାର ସିନୋନିମ୍ ୱାର୍ଡ ଗୁଡା କ'ଣ? ସିନୋନିମ୍, ଏଣ୍ଟୋନିମ୍ ନୁହେଁ, ସିନୋନିମ୍। ଓଫୁଲ କ'ଣ ନା the place is smelled awful। Awful ମାନେ ହଉଛି ଯୋଉ ଦୁର୍ଗନ୍ଧ ଆସିବା, ବୁଝିଲେ କି ନି? ତେଣୁ ସେଇ ସେନ୍ସରେ ଆମେ କ'ଣ ବ୍ୟବହାର କରିପାରିବା? ତ ଦେଖନ୍ତୁ ନା, ମାନେ ଏଇ ୟାର ସିନୋନିମ୍ ଗୁଡା କହୁଛି, ତ ଅଟୋମେଟିକ ଜାଣିପାରିବେ। ହରିବୁଲ, ବୁଝିଲେ କି ନାଇଁ? ଯେମିତି ନେଷ୍ଟି, ବହୁତ ହି ଦୁର୍ଗନ୍ଧ, ବେଡ୍, ଯୋଉ ଗନ୍ଧେଇବା, ବେଡ୍। ଆଚ୍ଛା, ଯେମିତିକି ଡିସଗଷ୍ଟିଂ କହନ୍ତିନି, ଡିସଗଷ୍ଟିଂ ଫେଲୋ, ଡିସଗଷ୍ଟିଂ, ବୁଝିଲେ କି ନାଇଁ? ଡ୍ରିଡଫୁଲ, ଡ୍ରିଡଫୁଲ, ଏଇ ଟାଇପର ୱାର୍ଡ। ସେଭଳିଆ ବସିପାରିବ କ'ଣ କହିଲେ? ଟେରିବୁଲ, ଟେରିବୁଲ। କ୍ଲିୟର? ୟାର ସିନୋନିମ୍ ୱାର୍ଡ ଗୁଡା କହୁଛି, ସିନୋନିମ୍, ଏଗୁଡ଼ା ସବୁ ସିନୋନିମ୍ ୱାର୍ଡ ହେଲା। ତେଣୁ କୋଉଟା ଅଛି ଅପସନ ନା ଟେରିବୁଲ ଅଛି। ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। ଆଚ୍ଛା, ୟାର ଏଣ୍ଟୋନିମ୍ କଥା ଯଦି କହିବି, ମାନେ ୟାର ଏଣ୍ଟୋନିମ୍ କଥା କହୁଛି, କ'ଣ ହେଇପାରିବ ଏଣ୍ଟୋନିମ୍ ୱାର୍ଡ ଗୁଡାକ? ଯେମିତି ୱାଣ୍ଡରଫୁଲ, ୱାଣ୍ଡରଫୁଲ, କ୍ଲିୟର? ଯେମିତି ଏକ୍ସିଲେଣ୍ଟ, ଲେଣ୍ଟ, କ୍ଲିୟର? ଆଚ୍ଛା, ସେଇଭଳିଆ ଡିଲାଇଟଫୁଲ, ଡିଲାଇଟଫୁଲ, ସେଇଭଳିଆ ଅସମ, ହେଲା କି ନାଇଁ? ଆଚ୍ଛା, ଗ୍ରେଟ୍, ଆଟ୍ରାକ୍ଟିଭ। ତ ଏଇ ଟାଇପର ୱାର୍ଡ ଆମେ ବ୍ୟବହାର କରିପାରିବା ଓଫୁଲ ଜାଗାରେ। ଯୋଉଟେ ଏଣ୍ଟୋନିମ୍ ୱାର୍ଡ ଦେଇଛି, ସେ ତ ସିନୋନିମ୍ ପଚାରିଛି। ୟାର ସିନୋନିମ୍ ଓଫୁଲ କ'ଣ ହବ ନା ଟେରେବଲ ହବ, ହରିବଲ ହବ, ନେଷ୍ଟି ହବ, ବେଡ୍ ହବ, ଡିସଗଷ୍ଟିଂ ହବ, ଡ୍ରେଡଫୁଲ ହବ, ଟେରିବୁଲ ହବ, ଏଇ ସବୁ ଜିନିଷ ହେଇପାରିବ। କ୍ଲିୟର? ଚାଲ, select the most appropriate adverb to fill in the blanks। ଏଠି adverb ଆମେ ବସେଇବା। Dash watches television because she prefers reading books। ଆଚ୍ଛା, କ'ଣ ହବ ନା dash watch television because she prefers reading। ଯେହେତୁ ସିଏ ବହି ପଢିବାକୁ ଭଲ ପାଏ, ସିଏ କଦବା କ୍ୱଚିତ ଟିଭି ଦେଖେ, ସେ ସବୁବେଳେ ଟିଭି ଦେଖେ ନାହିଁ। ଏଇ ତ କଥା।
ତ ଦେଖିବେ, ପାର୍ସିଆଲି ତ ହବନି, ଅଫେନ୍ ହବନି, ବୁଝିଲେ କି ନାଇଁ? Usually, hardly ever. Hardly ever ମାନେ ନା କି ବରାବର ଯୋଉ ଜିନିଷଟା, something happens very rarely, almost never, ସେଇ ସେନ୍ସରେ ଆମେ ବ୍ୟବହାର କରନ୍ତି କ'ଣ ନା ହାର୍ଡଲି ଏଭର। ଯେହେତୁ ସିଏ ବହି ପଢିବାକୁ ଭଲ ପାଏ, ତ ତାକୁ ଟେଲିଭିଜନ ଦେଖିବାକୁ ଭଲ ଲାଗେନି, ହେଲା କି ନାଇଁ? She hardly ever watches television because she prefers reading books. ବୁଝିଗଲା କି ନାଇଁ? ଚାଲନ୍ତୁ, ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ। ୟା ଭିତରେ ଭୁଲ ୱାର୍ଡ ଗୋଟେ ଅଛି। ସେ ଭୁଲ ୱାର୍ଡଟା କୋଉଟା? ପେସନେଟ୍ ତ ଠିକ ଅଛି, ଗ୍ରସ୍ ତ ଠିକ ଅଛି, ଇଙ୍କି ତ ଠିକ ଅଛି। ଅପସନ ନମ୍ବର ତୃତୀୟ ହେଉଛି ରାଇଟ୍ ଅପସନ, ଡିସଗଷ୍ଟିଂ। ବୁଝିଲେ କି ନାଇଁ? ଡିସଗଷ୍ଟିଂ କ'ଣ? ମୁଁ ଜଷ୍ଟ ଟିକେ ପୂର୍ବରୁ ଏଇଠି କହିକି ଆସିଛି ପରା। ହଁ, ଏଇଠି ହିଁ କହୁଥିଲି ନା ଡିସଗଷ୍ଟିଂ। ବାସ୍ ବାସ୍। ଡିସଗଷ୍ଟିଂର ଆକ୍ଚୁଆଲ ମିନିଂଟା କ'ଣ? ମାନେ ମିନିଂ କହୁଛି, ତାର ସ୍ପେଲିଂଟା କ'ଣ? DISGUSTING, disgusting। ହେଲା କି ନାଇଁ? ଆଚ୍ଛା, GUSTING, ଠିକ ଅଛି ତ? ଠିକ କହି ତ? ବାସ୍, GU ଦେଖୁଛନ୍ତି ନା? ହେଲା, ଚାଲନ୍ତୁ। ତେଣୁ ଅପସନ ନମ୍ବର ତୃତୀୟ ହେଉଛି ରାଇଟ୍ ଅପସନ। ଆଚ୍ଛା, ଇଙ୍କି ମାନେ ବୁଝୁଛନ୍ତି ତ? ଇଙ୍କି ମାନେ ହେଉଛି କଭର କରିବା ଗୋଟେ ଜିନିଷ। ମୁଁ କହିବି ଗୋଟେ ପେଣ୍ଟରେ ଆଙ୍ଗୁଳି, ସପୋଜ ଗୋଟେ ପେଣ୍ଟ ବକ୍ସ ଅଛି, ମାନେ ଯୋଉ ରଙ୍ଗ ଦିଅନ୍ତି, ତା ଦେହରେ ଆଙ୍ଗୁଳିଟା ଲଗେଇଦେଲେନି, ମାନେ ଭିତରକୁ ପୁରେଇ ଦେଲେ, ତ ସେଥିପାଇଁ କାଢିଲା ବେଳକୁ ପୁରା ଏକଦମ ହାତରେ ସବୁ ଇଙ୍କ ଲାଗିଯାଇଥିବ, ସେ ପେଣ୍ଟ ଗୋଟେ ଲାଗିଯାଇଥିବ। ତ ସେଇଠି ଆମେ ୟୁଜ୍ କରିପାରିବା ଇଙ୍କି ହେଇଗଲା, ବୁଝିଲେ କି ନାହିଁ? ତେଣୁ ଇଙ୍କି ହେଉଛି କ'ଣ ନା କଭର ହେଇଯିବା ଗୋଟେ ଜିନିଷ ପେଣ୍ଟରେ। Select the option that can be used as one word substitution for the given group of words. ଏଇ ଯୋଉ ଗ୍ରୁପ ଅଫ ୱାର୍ଡ ଦେଖୁଛନ୍ତି, ଏକୁ ଗୋଟିଏ ୱାର୍ଡରେ ପ୍ରକାଶ କରିବା। A person who believes that pursuit of pleasure in the most important goal in life. ଆଚ୍ଛା, ତାମାନେ କ'ଣ ନା ସୁଖବାଦୀ, ହେଲା କି? ଆଉ ସୁଖବାଦୀର ମିନିଂ ତ ବହୁତ ଭଲସେ ଜାଣିଥିବେ, ହେଡୋନିଷ୍ଟ। ଯୋଉମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ, ସେ କେବଳ ବିଲିଭ କରନ୍ତି କ'ଣ, ତାଙ୍କ ଲାଇଫର ଗୋଲ କ'ଣ? ଖୁସି। ଖୁସି ହିଁ ଦରକାର, ସୁଖବାଦୀ ଲୋକ, ବୁଝିଲେ କି ନାଇଁ? ଆଚ୍ଛା, ଭାବୁଥିବେ ଫିଲାନ୍ଥ୍ରୋପିଷ୍ଟ ହବ କି ନା? ଫିଲାନ୍ଥ୍ରୋପିଷ୍ଟ ତ ପରୋପକାରୀ, ବୁଝିଲେ କି ନାଇଁ? ପକାରୀ। ଯେମିତିକି ପରୋପକାରୀ ଥିଲେ କିଏ? ଯୋଉ ଟାଟା, ରତନ ଟାଟା ଥିଲେ ପରୋପକାରୀ, ଯିଏ ଡୋନେଟ୍ ମନି କରନ୍ତି ଫର ଗୁଡ୍ କଜ୍, କିଛି ଭଲ କାର୍ଯ୍ୟ ପାଇଁ ଡୋନେଟ୍ କରନ୍ତି ମନି, ତ ସେଇମାନଙ୍କୁ ଆମେ ଫିଲାନ୍ଥ୍ରୋପିଷ୍ଟ ବୋଲି କହନ୍ତି। ଆଉ ୟା ମାନେ କ'ଣ? ୟା ମାନେ ହଉଛି ସ୍ଥିତପ୍ରଜ୍ଞ। ସ୍ଥିତ ପ୍ରଜ୍ଞ ହେଲା କି ନାଇଁ? ସ୍ଥିତପ୍ରଜ୍ଞ ମାନେ ଯେମିତି ଗୋଟେ ଏକ୍ଜାମ ହେଲା, ବହୁତ ଖରାପ ହେଇଗଲା, ତ ପୁରା ପେନଫୁଲ, ପ୍ଲସ୍ ଯେତେ ବି ମାନେ କଷ୍ଟ ଥିଲା ସବୁକୁ ଆଖି ଆଗରେ ରଖିକି, ସବୁକୁ ମାନେ ଦବେଇକି ଫେର ଗୋଟେ ନୂଆ ଏକ୍ଜାମ ପାଇଁ ଅପରଚୁନିଟି ପାଇଁ ଲାଗି ପଡ଼ିବା, ସେଇ ସେନ୍ସରେ ହେଉଛି ଆମେ ସ୍ଥିତପ୍ରଜ୍ଞ ହେଇକି ଲାଗି ପଡ଼ିବା। ତ ସେଇ ସେନ୍ସରେ ଆମେ ବ୍ୟବହାର କରନ୍ତି ଷ୍ଟୋଇକ୍, ବୁଝିଲେ କି ନାଇଁ? ଚାଲନ୍ତୁ, ଦେଖନ୍ତୁ, question, choose the correct singular form of criteria. Criteria singular form କ'ଣ? ଆଚ୍ଛା, ମୁଁ କିଛି ସିଙ୍ଗୁଲାର ପ୍ଲୁରାଲ କଥା ମୁଁ କହିଦେଉଛି। ଯେମିତି କିଛି ସିଙ୍ଗୁଲାର କଥା ଏପଟେ ଲେଖୁଛି ସିଙ୍ଗୁଲାର, ଆଉ କିଛି ପ୍ଲୁରାଲ କଥା ଲେଖିବେ ଆପଣମାନେ, ହେଲା? ଦେଖନ୍ତୁ, ଯେମିତି ମୁଁ ଏଇ ସହିତ କହିବି ସିଲାବସ୍। ସିଲାବସ୍ ୟାର ଏଇଟା ହେଉଛି ସିଙ୍ଗୁଲାର, ୟାର ପ୍ଲୁରାଲ କ'ଣ? ମୁଁ ସେଭଳିଆ କହିବି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍, ୟାର ପ୍ଲୁରାଲ କ'ଣ ହବ? ମୁଁ କହିବି ସେଇଭଳିଆ ଆଲୁମିନସ୍, ୟାର ସିଙ୍ଗୁଲାର କ'ଣ ହବ? ମୁଁ କହିବି, ଗୋଟେ ସେକେଣ୍ଡ ୟାର, ମୁଁ କହିବି ଷ୍ଟିମୁଲସ୍। ଷ୍ଟିମୁଲସ୍, ୟାର ପ୍ଲୁରାଲ କ'ଣ ହବ ମୋତେ ଜଣେଇବେ, ହେଲା? ମୁଁ କହିବି ଡାଟମ୍, ୟାର ପ୍ଲୁରାଲ କ'ଣ ହବ ଜଣେଇବେ। ମୁଁ କହିବି କ୍ରାଇଟେରିଆ, ଆରେ ୟାର, କ୍ରାଇଟେରିଅନ୍, ୟାର ପ୍ଲୁରାଲ କ'ଣ ହବ ମୋତେ କହିବେ। କ୍ଲିୟର? ଆରେ ୟାର, ଏଠି ଯୋଉଟା ଅଛି କ୍ରାଇଟେରିଆ, ତେଣୁ ୟାର ସେ କହିଛି କ'ଣ କହିଲେ ସିଙ୍ଗୁଲାର ଫର୍ମ, ତେଣୁ କ'ଣ ହବ? କ୍ରାଇଟେରିଆନ ହବନି କି? ତେଣୁ ଅପସନ ନମ୍ବର ଦ୍ୱିତୀୟ ହେଉଛି ରାଇଟ୍ ଅପସନ। ଆଚ୍ଛା, ସେଭଳିଆ ମୁଁ କହିଲି ସିଲାବସ୍। ସିଲାବସର ପ୍ଲୁରାଲ କ'ଣ ହବ? କ'ଣ ହବ ସିଲାବସର ପ୍ଲୁରାଲ ଫର୍ମଟା? ନା ସିଲାବି ହବ, ବୁଝିଲେ କି ନାଇଁ? ସିଲାବି। ଆଚ୍ଛା, ନ୍ୟୁକ୍ଲିୟସର କ'ଣ ହବ? ନା ନ୍ୟୁକ୍ଲି ହବ, ନ୍ୟୁକ୍ଲି। ଆଚ୍ଛା, ଆଲୁମିନସର କ'ଣ ହବ? ନା ଆଲୁମିନି, ଆଲୁମିନି। କ୍ଲିୟର? ଆଚ୍ଛା, ଷ୍ଟିମୁଲସର କ'ଣ ହବ? ନା ଷ୍ଟିମୁଲି। କ୍ଲିୟର? ବୁଝି ହଉଛି ନା ନାଇଁ? ଡାଟମର କ'ଣ ହବ? ନା ଡାଟା। ଆଚ୍ଛା, କ୍ରାଇଟେରିଅନ କ'ଣ ହବ ସିଙ୍ଗୁଲାର ପ୍ଲୁରାଲ ଫର୍ମଟା? ନା କ୍ରାଇଟେରିଆ। ଏଗୁଡ଼ା ସବୁ ମନେ ରଖିଥିବେ, ଏଗୁଡ଼ା ସବୁ ପଢିବା କ୍ୱେଶ୍ଚନ ଗୁଡ଼ା ଯୋଉଟା ଫ୍ରିକ୍ୱେଣ୍ଟଲି ପଡୁଛି, ମୁଁ ସେଗୁଡ଼ା କହୁଛି, ହେଲା? କ୍ଲିୟର? ଯିବା ନେକ୍ସଟକୁ, ଚାଲ। ଦେଖନ୍ତୁ, କ୍ୱେଶ୍ଚନ ହଉଛି choose the correct part of speech the underline word. ସେ ଜାଣିଛନ୍ତି ପାର୍ଟ ଅଫ ସ୍ପିଚ୍ ପରୀକ୍ଷାରେ ପଡୁଛି, ଯେମିତି ଏଡଭାର୍ବ କୋଉଟା ଚିହ୍ନ କି ଭାର୍ବ କୋଉଟା ଚିହ୍ନ କି ନାଉନ୍ କୋଉଟା, ପ୍ରୋନାଉନ୍ କୋଉଟା, ଏଇ ଟାଇପର ମୁଁ କ୍ୱେଶ୍ଚନ ବି ରଖୁଛି ପ୍ରତି ସେଟ୍ରେ। ଯେମିତି ମୁଁ କହିଥିଲି ପ୍ରଥମ ସେଟ୍ରେ ଯେ ନାଉନ୍ ସହିତ ଏସ୍ ବା ଇଏସ୍ ଲାଗିଲେ ସେଟା ହେଇଯାଉଛି କ'ଣ? Plural noun. Plural noun ହେଲା କି ନାହିଁ? କିନ୍ତୁ ଭାର୍ବ ସହିତ ଯଦି ଏସ୍ ବା ଇଏସ୍ ଲାଗିବ, ସେଟା କ'ଣ ହେଇଯିବ? ସିଙ୍ଗୁଲାର ଭାର୍ବ। ସିଙ୍ଗୁଲାର ଭାର୍ବ, ବୁଝିଲେ କି ନାହିଁ? ମୁଁ କହିବି ହି ରାଇଟ୍ ହବ କି? ହି ରାଇଟ୍ସ ବୋଲି ହବ, ସିଙ୍ଗୁଲାର ଭାର୍ବ। ତେଣୁ ନାଉନ୍ ସହିତ ଯଦି ଏସ୍ ବା ଇଏସ୍ ଲାଗୁ, ସେଟା ହେଇଯିବ ପ୍ଲୁରାଲ ନାଉନ୍। ବାକି ଭାର୍ବ ସହିତ ଏସ୍ ବା ଇଏସ୍ ଲାଗିବ ମାନେ ସିଙ୍ଗୁଲାର ଭାର୍ବ। ବୁଝିହେଲା? ଆଚ୍ଛା, the cat sat on the wind sill, ୟା ମାନେ କ'ଣ ହବ? ମୁଁ କହିଛି, ଗୋଟେ ଜିନିଷ ମନେ ରଖିଥିବେ, ଯଦି ଆର୍ଟିକିଲ ଗୋଟେ ଅଛି, ଆର୍ଟିକିଲ ପରେ ଯୋଉ ୱାର୍ଡଟା ଆସୁଛି, ଆରାମସେ ନାଉନ୍ ବୋଲି କହିପାରିବେ। ବୁଝିଲେ କି ନାଇଁ? ତେଣୁ ଯେହେତୁ ଦେଖନ୍ତୁ, ଦ ହଉଛି ଗୋଟେ ଆର୍ଟିକିଲ, ଆର୍ଟିକିଲ ପରେ ଅଛି ୱିଣ୍ଡ ସିଲ୍, ତ ଅଟୋମେଟିକ କହିପାରିବେ ନାଉନ୍ ବୋଲି ଏଟା। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ଚାଲ। Which sentence is punctuated correctly? ୟା ଭିତରୁ କୋଉ ସେଣ୍ଟେନ୍ସଟା କରେକ୍ଟଲି ପଙ୍କ୍ଚୁଏଟେଡ୍ ଅଛି? ଦେଖନ୍ତୁ, କ୍ୱେଶ୍ଚନ ମାର୍କ ଗୋଟେ ସେନ୍ସ ହଉଛି କିଛି? ତେଣୁ ଇଏ ସେଣ୍ଟେନ୍ସ ତ ଆଗେ ହିଁ କାଟନ୍ତୁ। ଇଏ କିଛି ହିଁ ପଙ୍କ୍ଚୁଏଟେଡ୍ ନାହିଁ ଲାଷ୍ଟ ଇଏରେ, ତେଣୁ ଇଏ ବି ଗଲା। ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ଇଏ ଏକ୍ସପ୍ଲାନେସନ କ'ଣ ପାଇଁ ଦରକାର? I will meet you at the park tomorrow, ଏଟା ଗୋଟେ ଏକ୍ସପ୍ଲାନେସନ ହଉଛି କି? ତେଣୁ ଇଏ ବି କାଟନ୍ତୁ। ବଚିଗଲା କ'ଣ ଗୋଟିଏ ଯେ ମୁଁ ତତେ କାଲି ପାର୍କରେ ଭେଟିବି। କ୍ଲିୟର? ବୁଝିହେଲା କି ନାହିଁ? ହଁ, ଚାଲନ୍ତୁ ଦେଖନ୍ତୁ, fill in the blanks with correctly spelled word. ଆଚ୍ଛା, the recipe calls for one dash of sugar. କହିଲେ ଦେଖିବା କୋଉଟା ହବ? ତ ମନେ ରଖିଥିବେ, ନାଉନ୍ ହିଁ ଦରକାର ଗୋଟେ। ଆଚ୍ଛା, ନାଉନ୍ କୋଉଟା ଦେଖନ୍ତୁ, ଟି ସ୍ପୁନ୍ ହିଁ ଆମେ ନେବା। ତେଣୁ ଏ ସ୍ପେଲିଂ ଏରର ହିଁ ଅଛି, ତ ଅଟୋମେଟିକ ଗୋଟେ ୱାର୍ଡ ଠିକ ଥିବ। କୋଉଟା ନା ଟି, ଚା, ସ୍ପୁନ୍। ତେଣୁ କୋଉଟା ଅଛି ଠିକ? ତେଣୁ ଅପସନ ନମ୍ବର 4 ଅଛି ଠିକ। ଚାଲ, which sentence is in past perfect continuous sentence ବା tense? ଆଚ୍ଛା, past perfect continuous ହବା ପାଇଁ ଗୋଟେ ସବଜେକ୍ଟ ଦରକାର, ପ୍ଲସ୍ ହେଡ୍ ଫର୍ମ ଦରକାର, ହେଡ୍ ବିନ୍, ତାପରେ ଭାର୍ବରେ ଆଇଏନଜି ଫର୍ମ ଦରକାର, ବୁଝିଲେ କି ନାଇଁ? ତାପରେ ଅବଜେକ୍ଟ ଦରକାର। ଏଇ ତ କଥା, ଆଉ କ'ଣ? ମୁଁ ଠିକ ଅଛି, ତାହେଲେ କ'ଣ ହବ? ସବଜେକ୍ଟ ଗୋଟେ ଦରକାର ନିଶ୍ଚିତ। ଖୋଜ ଆଗେ ସବଜେକ୍ଟ ମିଳୁଛି କି ନାହିଁ। ମୁଁ କହିବି ଶୁଣ ଯେ I ଅଛି ସମସ୍ତଙ୍କ ପାଖରେ ସବଜେକ୍ଟ, ତେଣୁ I ସହିତ ପାଷ୍ଟ, ଏଇ ଯୋଉ କ'ଣ କହିଲେ, ପାଷ୍ଟ ପରଫେକ୍ଟ କହି, ତେଣୁ ହେଡ୍, ତାପରେ ବିନ୍। ତ ଆଉ କୋଉଠି ବି ହେଡ୍ ବିନ୍ ଅଛି କି ୟା ଛଡା? ଆଉ ଭାବୁଛନ୍ତି କ'ଣ? ହେଡ୍ ବିନ୍ ତ ୱାକିଂ ହବ, ଆଉ ଭାର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ ବସେଇବେ, ଚାଲିବେ ଆଗକୁ। ଦେଖନ୍ତୁ, କ୍ୱେଶ୍ଚନ ଦେଇଛି, arrange the following jumbled sentence into a coherent order. ଠିକ ଅଛି, ଅର୍ଡର ଆମେ ବାଛିବା। Dinner prepared delicious she a for feast. ଆଚ୍ଛା ୟାର ଦେଖନ୍ତୁ, ଆମେ ଏଫ ରୁ ନହେଲେ ଡି ରୁ ଷ୍ଟାର୍ଟ କରିବା। ଆମେ ଏଫ ଏଠି ଲେଖିଲି ଆଉ ଡି ଲେଖିଲି। କୋଉଠୁ ଷ୍ଟାର୍ଟ କରିବା ଦେଖିବା। ଏଫ କ'ଣ ଅଛି? ଏ ଫର ସେଣ୍ଟେନ୍ସ ଷ୍ଟାର୍ଟ କରିବା ନା ଡି ସି? ଅବଭିୟସଲି ୟାର ସି ରୁ ଷ୍ଟାର୍ଟ କରିବା ନା। ଯେତିକି ଏତିକି ୱାର୍ଡ ପଢିକି ତ ଅଟୋମେଟିକ ଗୋଟେ ଓଭରଅଲ୍ ଆଇଡିଆ ଆସିବ, ସିଏ ଗୋଟେ ଡିନର ପ୍ରିପେୟାର୍ଡ କରିଛି ଫିଷ୍ଟ ପାଇଁ। ଏଇ ତ କଥା, ଆଉ କ'ଣ? ତେଣୁ ସେ ପ୍ରିପେୟାର କରିଛି ସି, ତାପରେ କ'ଣ ପ୍ରିପେୟାର କରିଛି? ପ୍ରିପେୟାର୍ଡ, ପ୍ରିପେୟାର୍ଡ ହେଲା କି ନାହିଁ? ସି ପ୍ରିପେୟାର୍ଡ କ'ଣ କରିଛି? ଗୋଟେ ଡିନର। ତେଣୁ ସି ଡି ବି ପରେ ଇ, ନହେଲେ ଏଟା ଡି ବି ପରେ ଏ। କୋଉଟା ଏ କୋଉଟା ନା ଏଇଟା, ଆଉ ଇ କୋଉଟା? ୟାର ରୁହନ୍ତୁ, ଏ ହଉଛି ଡିନର, ହେଲା କି ନାହିଁ? ତେଣୁ ପ୍ରଥମେ କୋଉଟା? ସେ ପ୍ରିପେୟାର କ'ଣ ନା ଗୋଟେ ଡିନର ଏ, ବୁଝିଲେ ନା ନାଇଁ? ତେଣୁ ସେ ପ୍ରିପେୟାର୍ଡ ଏ, କ୍ଲିୟର? କ'ଣ ନା ଡିଲିସିୟସ୍, ଡିଲିସିୟସ୍। ତେଣୁ ୟାର କୋଉଟା ମ୍ୟାଚ୍ ଖାଉଛି? ସି ପ୍ରିପେୟାର୍ଡ ଏ ଡିନର। ତେଣୁ ସିଟା ହଉଛି ଡି, ତାପରେ ହଉଛି ବି, ତାପରେ ହଉଛି ଇ, ତାପରେ ହଉଛି ଡିଲିସିୟସଟା କ'ଣ ଅଛି? ସି। ତେଣୁ ମ୍ୟାଚ୍ ଖାଉଛି ଏଇଟା। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ତାପରେ ଲେଖିଦେବେ, ଆଉ କ'ଣ ହେଲା? ଆରେ, ଏସବୁ ଜିନିଷ ପରୀକ୍ଷାରେ ଆରାମସେ କରିପାରିବେ ଯଦି ପ୍ରାକ୍ଟିସ ଟିକେ ରଖିଲେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି select the word that means extremely happy. ବହୁତ ହ୍ୟାପି। ତ ତାକୁ ଯଦି ଆମେ ଦେଖିବା ଗୋଟେ ୱାର୍ଡରେ କ'ଣ ହବ? ଗ୍ଲୁମି ନା କୋଉଟା ହବ ନା ମନେ ରଖିଥିବା ଅପସନ ନମ୍ବର ସି। କ୍ଲିୟର? ଆଚ୍ଛା, ଆଉ ଗ୍ଲୁମି ମାନେ କ'ଣ କହିଲେ? ଗ୍ଲୁମି ମାନେ ହଉଛି ଉଦାସ ରହିବା ଗୋଟେ ଜିନିଷ, ଉଦାସ। ଏକ୍ସଟ୍ରିମଲି ହ୍ୟାପି ନୁହେଁ, ଇଏ ହଉଛି ଗ୍ଲୁମି ହଉଛି ମାନେ କ'ଣ କହିଲେ? ଉଦାସ ରହିବା। ଆଚ୍ଛା, ମିଲାନକୋଲିକ ମାନେ କ'ଣ କହିଲେ ନା ଡିପ୍ ସେଡନେସ୍। ସବୁ ଗୁଡାକ ଦୁଃଖ ଭରା, ବାକି ଡିପ୍ ସେଡନେସ୍। କ୍ଲିୟର? ବୁଝିପାରୁଛେ ନା ନାଇଁ? ଆଚ୍ଛା, ସୋମ୍ବର ମାନେ କ'ଣ କହିଲେ? ସୋମ୍ବର ହଉଛି ସିରିୟସ, ଗମ୍ଭୀର ଭାବରେ ପୁରା ଏକଦମ ଗୋଟେ ଜାଗାରେ ବସିକି ରହିବା, ସିରିୟସନେସ୍ ହେଲା। କ୍ଲିୟର? ବୁଝିଲେ କି ନାଇଁ? ହଁ, ୟାର ବହୁତ ସାରା ଅଛି, ଯେମିତି କି ୟାର ସବୁ ସିନୋନିମ ୱାର୍ଡ କ'ଣ ହେଇପାରିବ? ଯେ ଓଭର ଜଏଡ, ବହୁତ ଖୁସି, ଓଭର ଜଏଡ, ୟୁଫୋରିକ, ଥ୍ରିଲ୍ଡ, ଗୋଟେ ସେକେଣ୍ଡ, ଥ୍ରିଲ୍ଡ, ବୁଝିଲେ କି ନାଇଁ? ବ୍ଲିସଫୁଲ ହେଲା। ତ ଏଗୁଡ଼ା ସବୁ ସିନୋନିମ ୱାର୍ଡ ଗୁଡାକ। କ୍ଲିୟର? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହଉଛି Choose the option that best represent the antonym of the underline word. ଆଚ୍ଛା, ୟାର ଯୋଉ ପେନ୍ସଟେକିଂ ର ଏଣ୍ଟୋନିମ୍ ୱାର୍ଡ ସେ କହିଛି। ଠିକ ଅଛି, ଗୋଟେ ସିମ୍ପଲ ଜିନିଷ। ଆଚ୍ଛା, ପେନ୍ସଟେକିଂ ର ଏଣ୍ଟୋନିମ୍ ଉଲ୍ଟା ୱାର୍ଡଟା ଏଫର୍ଟଲେସ୍ ହବ, ଆଉ କଣ ଲାଗି ବହୁତ ପେନ୍, ବହୁତ ହି ଏଫର୍ଟଲେସ୍, ସେଇଭଳିଆ। କ୍ଲିୟର? ଆଚ୍ଛା, ଦେଖନ୍ତୁ sentence, "The news is reported by media" can be written in the active voice. ଆଚ୍ଛା, ମାନେ କ୍ୱେଶ୍ଚନଟା ଏଇଟା ମ, "The news is reported by media", by media, ତାମାନେ ଅଲରେଡି ଏଇଟା ପ୍ୟାସିଭ ଭଏସରେ ଅଛି, ତାକୁ ଆମେ ଆକ୍ଟିଭ ଭଏସ କରିବା। ବାଇ ମିଡିଆ ଅଛି, କ୍ଲିୟର? ତାମାନେ ବାଇ ସବଜେକ୍ଟଟା ଏଇଠି ପଳେଇ ଯାଇଛି ଅଲରେଡି, କ୍ଲିୟର? ତେଣୁ ସବଜେକ୍ଟଟାକୁ, ବାଇ ପରେ ସବଜେକ୍ଟ ଆସେ, ତେଣୁ ସବଜେକ୍ଟଟାକୁ ଆଗକୁ ନେବା ଆକ୍ଟିଭ ପାଇଁ। ତେଣୁ ଦ ମିଡିଆ ଆଗେ ଆସିବ, ଦ ମିଡିଆ ହେଲା କି? Is reported ଅଛି, ତେଣୁ ଏଇଟା ସିମ୍ପଲ ପ୍ରେଜେଣ୍ଟଟାକୁ ହିଁ କରାହେଇଛି, ମାନେ ସିମ୍ପଲ ପ୍ରେଜେଣ୍ଟଟାକୁ ହିଁ ମାନେ ପେସିଭ କରାହେଇଛି। ତେଣୁ ଦ ମିଡିଆ କ'ଣ ହବ ନା reports, V1 form, subject, V1 form, ତାପରେ ଅବଜେକ୍ଟ। ଅବଜେକ୍ଟ ହଉଛି କ'ଣ ନା ଦ ନ୍ୟୁଜ, ଦ ନ୍ୟୁଜ। ବୁଝିପାରୁଛନ୍ତି ନା ନାଇଁ ରେ? ବହୁତ ଇଜି କ୍ୱେଶ୍ଚନ, ସେଥିପାଇଁ ମୁଁ ଆଉ ବେଶୀ କିଛି ଏ କ୍ୱେଶ୍ଚନ ଉପରେ କହୁନାହିଁ। ତେଣୁ ଅପସନ ନମ୍ବର ତୃତୀୟ ହବ ରାଇଟ୍ ଅପସନ। ଚାଲନ୍ତୁ। ଆଚ୍ଛା, "They played a joke dash to him." ଆଚ୍ଛା, ଡେଲି ମାନେ ମକ୍ ଟେଷ୍ଟ କରୁଥିବେ ଡିଅର, ନହେଲେ କିଛି ମାନେ କ'ଣ କହିଲେ ଲିଙ୍କ ପାଇବେ ନାହିଁ। ମୁଁ ଅଲରେଡି ଏମ୍ବାରେସ୍ କଥା ମୁଁ ମାନେ କହିଛି ପ୍ରଥମ ସେଟ୍ରେ, ଠିକ୍ ସ୍ପେଲିଂଟା କୋଉଟା କ'ଣ ସବୁ କଥା କହିଛି। ତେଣୁ ସେଥିପାଇଁ କ୍ୱେଶ୍ଚନ ଫ୍ରେମ୍ କରୁଛି। ତେଣୁ କ'ଣ ହବ ନା ଏମ୍ବାରେସ୍ ହବ। ତେଣୁ ଏମ୍ବାରେସ୍ ଫୁଲ ମାନେ ଯୋଉ ଠିକ୍ ଇଏଟା କ'ଣ ନା EMBARRASS। ତେଣୁ କୋଉଟା ଅଛି? EMBARRASS। Option number A ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲ, କ୍ୱେଶ୍ଚନ ହେଉଛି, "Fill in the blanks with correctly spelled word." ଆଚ୍ଛା, ୟା ଭିତରୁ କରେକ୍ଟ ଛାଡ଼ନ୍ତୁ ନା, ସେଣ୍ଟେନ୍ସ ଯାହା ଥାଉ ଥାଉ, ଅର୍କେଷ୍ଟ୍ରା ପ୍ଲେ କରୁଛି ଗୋଟେ ଭାରି ନାଇସ୍, ଠିକ ଅଛି ୟାର। ତ ଏଇ ଯୋଉ ରାଇମ୍ର ବା ରିଦିମ୍ର ବା ରାଇମ୍ ଯୋଉଟା କହୁଛନ୍ତି କୁହନ୍ତୁ, ୟାର ଠିକ ଉଚ୍ଚାରଣଟା କୋଉଟା ବା ଲେଖାଟା କୋଉଟା? ମନେ ରଖିଥିବେ, RHYT, ଆରେ ୟାର, RHY ହେଲା THM, ଇଏ ହେଉଛି ଠିକ ସ୍ପେଲିଂଟା। କ୍ଲିୟର? ତ କୋଉଟା ହବ ନା ଅପସନ ନମ୍ବର 4 ହବ ରାଇଟ୍ ଅପସନ। କ୍ଲିୟର? ହଉ, ମୁଁ ଆସନ୍ତୁ ବତେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ ଆଉ ସବୁ ପାର୍ଟରେ କେମିତି କ୍ଲାସ୍ କରିବେ। ସବୁଠୁ ବଡ଼ କଥା ହଉଛି ୟାର ସବୁ ଟେଷ୍ଟ କେମିତି ଦେବେ। ସବୁ ସବଜେକ୍ଟର ଟେଷ୍ଟ କ୍ରିଏଟ୍ କରିଦେଇଛି, ପୁରା ଅପସନାଲ। ଯଦି ଲାଗୁଛନ୍ତି ଭଲିକି ଲାଗନ୍ତୁ, କିଛି ଦିନର କଥା, ଏ ଟାଇମ୍ ପଳେଇବ, ଜଣା ପଡ଼ିବନି, ଟାଇମ୍ ପଳେଇବ, ବୁଝିଲେ କି ନାଇଁ? ସବୁ ପ୍ରକାର ଏକ୍ଜାମ ପୁରା ଲାଗାତାର ଅଛି, ତେଣୁ ଭଲିକି ଲାଗନ୍ତୁ ମନ ଦେଇକି ଏକ୍ଜାମକୁ। କ୍ଲିୟର? ଆସନ୍ତୁ ବତେଇ ଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା, ଫେରେ ନୂଆ କ୍ଲାସରେ ଆମେ ଦେଖା ହବା। କ୍ଲିୟର? ଯିବା ପୂର୍ବରୁ ନିଶ୍ଚିତ ନିଜର ଭଲ ପାଇବା ଦେଇକି ଯିବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଏଇଟା ହେଉଛି ଗୋଟେ ଗୁରୁ ଦକ୍ଷିଣା। ଆସନ୍ତୁ ବତେଇ ଦଉ, ତାପରେ ଆମେ କ୍ଲାସଟାକୁ ସାରିଦେବା। ଟିକେ ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ୍ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ୍ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ୍ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ୍ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳି ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ୍ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ୍ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯଦି ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ୍ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ class full of energy, full of content ସହିତ।